Hello friends, this is Bhavani Prasad and welcome to Study with Bhavani Prasad. ତ ଫ୍ରେଣ୍ଡସ୍, ଆମେ OSSSC LTR teacher ରିକ୍ରୁଟମେଣ୍ଟର preliminary examination ପାଇଁ ଗୋଟେ GS series ଆରମ୍ଭ କରିଥିଲେ, ଯୋଉଟା କି ଆଜି ହେଉଛି ଫୋର୍ଥ କ୍ଲାସ୍। ଏଇଟା ଯାହାକି କଣ୍ଟିନ୍ୟୁ ରହିବ ଟିଲ୍ ପ୍ରିଲିମ୍ ଏକ୍ଜାମିନେସନ୍। ତ ଫ୍ରେଣ୍ଡ, ଆଫ୍ଟର କ୍ଲାସ୍ ତୁମେ ଏଇ ଯୋଉ କ୍ୱେଶ୍ଚନ ସିରିଜର PDF ଆମର ଟେଲିଗ୍ରାମ ଚ୍ୟାନେଲ ଷ୍ଟଡି ୱିଥ୍ ଭବାନୀ ପ୍ରସାଦରେ ପାଇପାରିବ। And if this series will help you, then please like, share and subscribe Study with Bhavani Prasad. So friends, let's start our discussion. ତ question number 1 ଆମକୁ କ'ଣ କହୁଛି? Shyok River is a tributary of which river? ତ ସିୟକ ରିଭରଟା ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀର ଗୋଟେ ଉପନଦୀ? ବ୍ରହ୍ମପୁତ୍ର ନଦୀ, ନା ଅପସନ ବି ଇନ୍ଦସ୍ ନଦୀ, ନା ଅପସନ ସି ଗଙ୍ଗା ନଦୀ, ନା ଅପସନ ଡି ଯମୁନା ନଦୀ? ତ friend, correct answer option B, Indus River. ତ ଇନ୍ଦସ୍ ରିଭରର ଗୋଟେ ମେଜର ଟ୍ରିବ୍ୟୁଟାରୀ ହେଉଛି ରିଭର ସିୟକ। ଆଚ୍ଛା, ଇନ୍ଦସ୍ ରିଭର ଟୋଟାଲ ଲେନ୍ଥ କେତେ ନା 2880 କିଲୋମିଟର। କୋଉଠୁ ଓରିଜିନେଟ୍ ହେଇଛି ନା ଆମର ଇନ୍ଦସ୍ ରିଭର କୈଳାସ ମାଉଣ୍ଟେନ ରେଞ୍ଜ ନିକଟରେ ଗୋଟେ ଗ୍ଲେସିୟର ଅଛି, ଯାହାର ନାଁ ହେଉଛି ବୋଖାରଚୁ ଗ୍ଲେସିୟର। ସେଇ ବୋଖାରଚୁ ଗ୍ଲେସିୟରରୁ ଇନ୍ଦସ୍ ରିଭର ଓରିଜିନେଟ୍ ହେଇଛି। ଏଇଭଳି ଭାବରେ ଓରିଜିନେଟ୍ ହେଇକି ଜମ୍ମୁ କାଶ୍ମୀର, ଲଦାଖ, ଜମ୍ମୁ କାଶ୍ମୀର ଦେଇକି ଭାରତ ଭିତରକୁ ପ୍ରବେଶ କରିଛି। ଦେନ୍ ପାକିସ୍ତାନ ହୋଇ ସେ ଯାଇକି କରାଚି ନିକଟରେ ଆରବ ସାଗରରେ ପଡ଼ିଛି। ଆଚ୍ଛା, ଇନ୍ଦସ୍ ରିଭରର କେତେ ଗୋଟେ ଟ୍ରିବ୍ୟୁଟାରୀ ଅଛି। ରାଇଟ୍ ବ୍ୟାଙ୍କରେ କିଛି ଟ୍ରିବ୍ୟୁଟାରୀ ଅଛି, ଲେଫ୍ଟ ବ୍ୟାଙ୍କରେ କିଛି ଟ୍ରିବ୍ୟୁଟାରୀ ଅଛି। ତ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯାକ most important as compare to right bank tributary. କ'ଣ ପାଇଁ ନା ଇନ୍ଦସ୍ ରିଭରର ଲେଫ୍ଟ ବ୍ୟାଙ୍କରେ ଟୋଟାଲ ମେଜର ପାଞ୍ଚଟା ଟ୍ରିବ୍ୟୁଟାରୀ ଅଛି, ଯାହାର ନାଁ କ'ଣ କ'ଣ ସିରିଆଲି ମନେ ରଖ: ଝେଲମ, ଚେନାବ, ରାବି, ବେସ୍ ଆଣ୍ଡ ସତଲେଜ। ଏ ତାର ସିକ୍ୱେନ୍ସଟା ଫ୍ରମ୍ ନର୍ଥ ଟୁ ସାଉଥ। ପ୍ରଥମରେ ଝେଲମ, ଦେନ୍ ଚେନାବ, ଦେନ୍ ରାବି, ଦେନ୍ ବେସ୍, ଦେନ୍ ସତଲେଜ। ସେଇଭଳି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ କ'ଣ ନା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଇନ୍ଦସ୍ ରିଭର ହେଉଛି ସିୟକ ତ ଗୋଟେ ଗଲା, ଦେନ୍ ନୁବ୍ରା, ଦେନ୍ ଗିଲଗିଟ, ସ୍ୱାତ, କାବୁଲ, ଯୋଉଟାକି ଆଫଗାନିସ୍ତାନରୁ ଆସିକି ଇଣ୍ଡସ୍ ରିଭରରେ ମିଶିଛି। ତ ଏଇଭଳି କିଛି major tributary both left bank, right ବ୍ୟାଙ୍କର ଆମେ ଜାଣିଲେ। ନେକ୍ସଟ ଗଙ୍ଗା ରିଭର। ତ ଗଙ୍ଗା ରିଭର ଫ୍ରେଣ୍ଡ ଭାରତର ଦୀର୍ଘତମ ନଦୀ, ଯାହାର କି ଲେନ୍ଥ ହେଉଛି 2525 କିଲୋମିଟର। ଓରିଜିନେଟ୍ ହେଇଛି କୋଉଠୁ ନା ଆମର ଗଙ୍ଗୋତ୍ରୀ ଗ୍ଲେସିୟର ବା ଗୋମୁଖ କୋଉଠି ଅଛି ନା ଉତ୍ତରାଖଣ୍ଡରେ ଅଛି, ସେଠୁ ଓରିଜିନେଟ୍ ହେଇଛି ଗଙ୍ଗା ନଦୀ। କିନ୍ତୁ ଓରିଜିନେଟ୍ ଯୋଉ ହେଇଛି ସେଟା ଗୋଟେ ଅନ୍ୟ ନଦୀ ନାଁ ଓରିଜିନେଟ୍ ହେଇଛି, ଯାହାର ନାଁ ହେଉଛି ଭାଗୀରଥୀ ନଦୀ, ଯିଏକି ଅଳକାନନ୍ଦା ସହିତ ଦେବପ୍ରୟାଗରେ ମିଶିବା ପରେ ସେ ହେଇଛି ଗଙ୍ଗା। ଦେନ୍ ୟମୁନା ରିଭର। ୟମୁନା ରିଭର ଯାହାର ଲେନ୍ଥ ହେଉଛି 1376 କିଲୋମିଟର, ଯିଏକି ହେଉଛି ଗଙ୍ଗା ନଦୀର ଗୋଟେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଏବଂ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ୟମୁନା ନଦୀ। ଠିକ ଅଛି। ଆଉ ବ୍ରହ୍ମପୁତ୍ର ନଦୀ ଟୋଟାଲ ଲେନ୍ଥ କେତେ ନା ବ୍ରହ୍ମପୁତ୍ର ନଦୀ ଟୋଟାଲ ଲେନ୍ଥ ହେଉଛି 2900 କିଲୋମିଟର। ବ୍ରହ୍ମପୁତ୍ର ନଦୀ ଓରିଜିନେଟ୍ ହେଇଛି କ'ଣ ନା ଚେମୟଙ୍ଗଦୁଙ୍ଗ ଗ୍ଲେସିୟର ନିୟର ମାନସରୋବର, ତିବ୍ବତ। ଏଇଭଳି ଭାବରେ ସିଧା ଆସିଛି। ଦେନ୍ ଆମର ନାମଚା ବରୁଆ ପରେ ସେ ୟୁଟର୍ନ ନେଇକି ଭାରତ ଭିତରକୁ ପ୍ରବେଶ କରିଛି। ପ୍ରଥମେ ଅରୁଣାଚଳ ପ୍ରଦେଶ, ଦେନ୍ ଆସାମ, ଏ ଦିଟା ଦେଇକି ସେ ଆମର ଯାଇଛି ବାଂଲାଦେଶ। ବାଂଲାଦେଶରେ ସେ କ'ଣ ଭାବରେ ଜଣାଶୁଣା? ବାଂଲାଦେଶର ଯମୁନା ଭାବରେ ସେ ପରିଚିତ। ଦେନ୍ ଗଙ୍ଗା ଏପଟ ସାଇଡରୁ ଯାଇଛି ଏଇଭଳି ଗଙ୍ଗା, ଯୋଉଟା କି ପଦ୍ମା ନାମରେ ବାଂଲାଦେଶରେ ପରିଚିତ ଏବଂ ପଦ୍ମା ଆଉ ଯମୁନା ଦିଟା ଯାକ ମିଶିକି ମେଘନା ନଦୀ ହେଇଛନ୍ତି, ବଙ୍ଗୋପସାଗରରେ ପଡ଼ିଛନ୍ତି। ଆଉ ଯୋଉ ବଙ୍ଗୋପସାଗରରେ ପଡ଼ିବା ପୂର୍ବରୁ ସେମାନେ ସୁନ୍ଦରବନ ଡେଲ୍ଟା ତିଆରି କରିଛନ୍ତି। ଗଲା। Next question, question number 2. Which of the following is the only active volcano in India? ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ହେଉଛି ଆକ୍ଟିଭ ଭଲକାନୋ, ମାନେ ଜୀବନ୍ତ ଆଗ୍ନେୟଗିରି ଉଦ୍ଗୀରଣ, ଯୋଉଟା କି ଆମ ଭାରତରେ ଗୋଟେ ଅଛି? କୋଉଠି ନା ଉମାନନ୍ଦ ଆଇଲ୍ୟାଣ୍ଡରେ ଅଛି, ନା ମାଜୁଲି ଆଇଲ୍ୟାଣ୍ଡରେ ଅଛି, ନା ନରକୋଣ୍ଡମ ଆଇଲ୍ୟାଣ୍ଡରେ ଅଛି, ନା ବାରେନ ଆଇଲ୍ୟାଣ୍ଡରେ ଅଛି? ତ friend, option D correct answer, Barren Island, ଯୋଉଟା କୋଉଠି ଅଛି ନା ଆଣ୍ଡାମାନ ଆଇଲ୍ୟାଣ୍ଡରେ। ଆଣ୍ଡାମାନ ଆଇଲ୍ୟାଣ୍ଡ ତିନି ଭାଗରେ ବିଭକ୍ତ ଅଛି, ଗୋଟେ ନର୍ଥ ଆଣ୍ଡାମାନ, ଗୋଟେ ମିଡିଲ ଆଣ୍ଡାମାନ, ଗୋଟେ ସାଉଥ ଆଣ୍ଡାମାନ। ତ ମିଡିଲ ଆଣ୍ଡାମାନର ଇଷ୍ଟରେ ଅଛି କଣ ଗୋଟେ ଆଇଲ୍ୟାଣ୍ଡ, ଯାହାର ନାଁ ହେଉଛି ବାରେନ ଆଇଲ୍ୟାଣ୍ଡ। ତ ସେ ଯୋଉ ବାରେନ ଆଇଲ୍ୟାଣ୍ଡରେ ଗୋଟେ ଭୋଲକାନୋ ଅଛି ବା ଆଗ୍ନେୟଗିରି ଅଛି, ଯୋଉଟା କି ସମ୍ପୂର୍ଣ୍ଣ ଆକ୍ଟିଭ। ସେହିଭଳି ଭାରତରେ ଗୋଟେ ଇନଆକ୍ଟିଭ ଭୋଲକାନୋ ଅଛି, ଯାହାର ନାଁ ହେଉଛି କଣ ନା ନରକୋଣ୍ଡମ ଆଇଲ୍ୟାଣ୍ଡ। ତ ନରକୋଣ୍ଡମ ଆଇଲ୍ୟାଣ୍ଡ କୋଉଠି ଅଛି ନା ନର୍ଥ ଆଣ୍ଡାମାନରେ ଅଛି ନରକୋଣ୍ଡମ ଆଇଲ୍ୟାଣ୍ଡ। ସେଇ ନର୍ଥ ଆଣ୍ଡାମାନର ଇଷ୍ଟ ସାଇଡରେ ଅଛି ନରକୋଣ୍ଡମ ଆଇଲ୍ୟାଣ୍ଡ। ଆଚ୍ଛା, ଉମାନନ୍ଦା ଆଉ ମାଜୁଲି ଏ ଦିଟା ବହୁତ ଇମ୍ପୋର୍ଟାଣ୍ଟ। କଣ ନା ଏ ଦିଟା ଯାକ ହେଉଛି ରିଭରାଇନ୍ ଆଇଲ୍ୟାଣ୍ଡ, ଅର୍ଥାତ୍ ଗୋଟେ ନଦୀ ଦ୍ୱାରା ତିଆରି କରାଯାଇଥିବା ଦ୍ୱୀପ। ଉମାନନ୍ଦା ଆଇଲ୍ୟାଣ୍ଡ, ଗୋଟେ ମିନିଟ୍, ଉମାନନ୍ଦା ଆଇଲ୍ୟାଣ୍ଡ ଯୋଉଟା କି ହେଉଛି ପୃଥିବୀର ବା ୱାର୍ଲଡସ ସ୍ମଲେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ, ଅର୍ଥାତ୍ ରିଭର ଦ୍ୱାରା ତିଆରି କରାଯାଇଥିବା ସବୁଠାରୁ କ୍ଷୁଦ୍ର ଆଇଲ୍ୟାଣ୍ଡ, ଯୋଉଟାରେ କି ମଣିଷ ବସବାସ କରନ୍ତି, ମାନେ inhabited smallest riverine island, ଅର୍ଥାତ୍ ମଣିଷ ବସବାସ କରୁଥିବା ସବୁଠାରୁ ପୃଥିବୀର କ୍ଷୁଦ୍ର ଦ୍ୱୀପ, ଯାହାକି ନଦୀ ଦ୍ୱାରା ତିଆରି କରାଯାଇଛି, ତାହା ହେଉଛି ଉମାନନ୍ଦ ଆଇଲ୍ୟାଣ୍ଡ। ଏବଂ ମାଜୁଲି ଆଇଲ୍ୟାଣ୍ଡ କ'ଣ ନା ସେମ୍ ଜିନିଷ। ମାଜୁଲି ଆଇଲ୍ୟାଣ୍ଡ ହେଉଛି ଲାର୍ଜେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ, ଯୋଉଟାରେ କି ମଣିଷ ବସବାସ କରନ୍ତି ଏବଂ ଦିଟା ଯାକ କୋଉଠି ଅଛି ନା ଆସାମରେ ଅଛି। ଆଉ ଦିଟା ଯାକ କେଉଁ ନଦୀ ତିଆରି କରିଛନ୍ତି ନା ବ୍ରହ୍ମପୁତ୍ର ନଦୀ ତିଆରି କରିଛନ୍ତି। ଆଚ୍ଛା, ଜାଣିଲେ। Then question number 3. Nathula Pass is the trade route between Sikkim and dash. ହଁ, ଆଚ୍ଛା, ନାଥୁଲା ପାସ୍। ଆଚ୍ଛା, ପାସ୍ କାହାକୁ କୁହାଯାଏ ନା ଗୋଟେ ମାଉଣ୍ଟେନ ଆଉ ଗୋଟେ ମାଉଣ୍ଟେନ, ଦିଟା ମାଉଣ୍ଟେନ ମଝିରେ ଥିବା ଏକ ସଂକୀର୍ଣ୍ଣ ରାସ୍ତାକୁ ଆମେ କହିବା କଣ ନା ପାସ୍ ବୋଲି କହିବା। ଏବଂ ଏଇ ନାଥୁଲା ପାସ୍ଟା ଗୋଟେ ଟ୍ରେଡ ରୁଟ୍ ବିଟୱିନ୍ କାହା କାହା ଭିତରେ? ସିକିମ ସହିତ କେଉଁ ଦେଶ ସହିତ? ସିକିମ ସହ କେଉଁ ଦେଶର ଟ୍ରେଡ ରୁଟ୍ ଭାବରେ ଏ କାମ କରୁଛି? Option A Nepal, option B Bangladesh, option C China, option D Bhutan. ତ friend, correct answer option C China.
ତ ଆମର ସିକିମ ଏଇଭଳି ଭାବରେ ଅଛି ରାଜ୍ୟଟା। ଏପଟଟା ହଉଛି ନେପାଳ, ଏପଟଟା ହଉଛି ଭୁଟାନ। ଏଇ ଯୋଉ ସିକିମର ଏପଟ ଭାଗରେ ଅଛି କଣ? ନାଥୁଲା ପାସ୍। ନାଥୁଲା ପାସ୍ ଯୋଉଟା କି ସିକିମକୁ ଚାଇନା ସହିତ କନେକ୍ଟ କରୁଛି। ଆଉ ସିକିମ ଗୋଟେ ରାଜ୍ୟ ଭାରତର ଯିଏକି ତିନିଟା ଦେଶ ସହିତ ନିଜର ସୀମା ସେୟାର କରୁଛି। ଗୋଟେ ହଉଛି ଚାଇନା, ଯୋଉଟା କି ନର୍ଥରେ, ଗୋଟେ ହଉଛି ନେପାଳ, ଯୋଉଟା କି ୱେଷ୍ଟରେ, ଗୋଟେ ହଉଛି ଭୁଟାନ, ଯୋଉଟା କି ଇଷ୍ଟରେ। ଆଉ ସିକିମ ହଉଛି ଭାରତର ଏକମାତ୍ର ରାଜ୍ୟ ଯିଏକି ଗୋଟିଏ ମାତ୍ର ରାଜ୍ୟ ସହିତ ନିଜର ସୀମା ସଂଯୋଗ କରୁଛି। ଆଉ ସେ ରାଜ୍ୟଟା କଣ ନା ୱେଷ୍ଟ ବେଙ୍ଗଲ। ଠିକ ଅଛି। ଆଉ ବାଂଲାଦେଶ କଣ ନା ବାଂଲାଦେଶ ଭାରତର ଗୋଟେ ପଡୋଶୀ ରାଷ୍ଟ୍ର ଯିଏକି ଯାହା ସହିତ ଭାରତ ତାର ଦୀର୍ଘତମ ସୀମା ସେୟାର କରିଛି। କେତେ ନା 4096 କିଲୋମିଟର। ଯୋଉ ବାଉଣ୍ଡ୍ରି ଲାଇନର ନାଁ କଣ ନା ପୂର୍ବାଞ୍ଚଳ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଲାଇନ। ସେମ୍ ଚାଇନା ସହିତ ଟୋଟାଲ ଲେନ୍ଥ କେତେ? 3488 କିଲୋମିଟର। ସେ ଯୋଉ ଆମର ଚାଇନା ସହିତ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଲାଇନର ନାଁ କଣ ନା ମେକମୋହନ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଲାଇନ। ଆଉ ଗୋଟେ ଜିନିଷ, ଏଇ ଯୋଉ ନେପାଳ ଏବଂ ଭୁଟାନ ଏ ଭାରତର ଦୁଇ ଗୋଟି ପଡୋଶୀ ରାଷ୍ଟ୍ର ଯିଏକି ଲ୍ୟାଣ୍ଡଲକ୍ଡ କଣ୍ଟ୍ରି, ଭାରତ ସହିତ ସୀମା ସଂଯୋଗ କରୁଛନ୍ତି। ଅର୍ଥାତ୍ ଭୂମି ଦ୍ୱାରା ଆବଦ୍ଧିତ ରାଷ୍ଟ୍ର, ପୂର୍ବ ଏସିଆର ଦୁଇ ଗୋଟି ରାଷ୍ଟ୍ର ଯିଏକି ଭାରତ ସହିତ ନିଜର ସୀମା ସେୟାର କରୁଛନ୍ତି। Then question number 4. The Radcliffe Line is the boundary demarcation line between India and dash. ଯୋଉ Radcliffe International Boundary Line ଟା ଭାରତ ସହିତ ଅନ୍ୟ କେଉଁ ଦେଶର boundary line? Option A Pakistan, option B Bangladesh, option C Afghanistan, option D China. ତ friend, correct answer option A Pakistan. Pakistan ସହିତ ଭାରତର ଯୋଉ ଆନ୍ତର୍ଜାତୀୟ ସୀମାରେଖା ଅଛି, ତାର ନାଁ କଣ ନା Radcliffe International Boundary Line. Length କେତେ ନା ଟୋଟାଲ ଲେନ୍ଥ ହେଉଛି 3323 କିଲୋମିଟର। ଏଟା କିଏ ତିଆରି କରିଥିଲେ ନା ସାର୍ ସିରିଲ RYL Cyril Radcliffe ତିଆରି କରିଥିଲେ। ଆଚ୍ଛା, କାହା ସମୟ ମାନେ ସେ ସମୟରେ ଭାରତର ଭାଇସରୟ କିଏ ଥିଲେ ନା ଲର୍ଡ ମାଉଣ୍ଟବେଟେନ। ଅର୍ଥାତ୍ ଲର୍ଡ ମାଉଣ୍ଟବେଟେନ ଗୋଟେ କମିଶନ ଆପଏଣ୍ଟ କରିଥିଲେ, ସୀମା ନିର୍ଦ୍ଧାରଣ କରିବା ପାଇଁ ଗୋଟେ କମିଶନ ଆପଏଣ୍ଟ କରିଥିଲେ। ଯୋଉ କମିଶନର ଲିଡର ଥିଲେ କି ବା ହେଡ୍ ଥିଲେ କିଏ? ସାର୍ ସିରିଲ ରେଡକ୍ଲିଫ, ଯିଏକି ଭାରତ ପାକିସ୍ତାନ ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥିଲେ। ଠିକ ଅଛି। ଆଚ୍ଛା, ବାଂଲାଦେଶର ବାଉଣ୍ଡ୍ରି ଲାଇନର ନାଁ କଣ? ପୂର୍ବାଞ୍ଚଳ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଲାଇନ। ଲେନ୍ଥ କେତେ? 4096 କିଲୋମିଟର, ଲଙ୍ଗେଷ୍ଟ ସବୁଠୁ। ସେଇଭଳି ଆଫଗାନିସ୍ତାନର ଲେନ୍ଥ କେତେ? ମାତ୍ର 106 କିଲୋମିଟର, ସବୁଠାରୁ ସର୍ଟେଷ୍ଟ। ଦେନ୍ ଚାଇନା କେତେ ନା 3488 କିଲୋମିଟର, ଯୋଉଟା କି ସେକେଣ୍ଡ ଲଙ୍ଗେଷ୍ଟ। ଆଉ ସେ ଯୋଉ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଲାଇନର ନାଁ କଣ ନା ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଲାଇନର ନାଁ ହଉଛି ମେକମୋହନ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଲାଇନ। ଆଚ୍ଛା, ବୋଥ ପାକିସ୍ତାନ ସହିତ ଏବଂ ଆମର ଚାଇନା ସହିତ ଗୋଟେ ଯୁଦ୍ଧ ବିରତ ସୀମାରେଖା ମଧ୍ୟ ରହିଛି। ପାକିସ୍ତାନ ସହିତ ରହିଛି, ଯାହାର ନାଁ ହେଉଛି କଣ? LOC, line of control. ଆଉ ଚାଇନା ସହିତ ଯୋଉଟା ରହିଛି, ତାର ନାଁ ହେଉଛି LAC, line of actual control. ଠିକ ଅଛି। Then question number 5. The institution of speaker and deputy speaker originated India under the provision of dash. ହଁ, ତ ଆମର ଯୋଉ ଗୋଟେ ବାଚସ୍ପତି ଏବଂ ଉପବାଚସ୍ପତିଙ୍କର କାର୍ଯ୍ୟାଳୟ ଅଛି, ତାହା ଭାରତରେ କେଉଁ ଏଇ ଯୋଉ ଚାରିଟା ନିୟମ ମଧ୍ୟରୁ କେଉଁ ନିୟମ ଆଧାରରେ ଆରମ୍ଭ ହୋଇଥିଲା? Option A, Government of India Act 1919, option B, Indian Independence Act 1947, option C, Government of India Act 1935, option D, Indian Council Act 1909. ତ friend, correct answer option A, Government of India Act 1919. Government of India ସର୍ବପ୍ରଥମରେ ଆରମ୍ଭ କରାଯାଇଥିଲା କଣ ନା ବାଇକେମେରାଲ ପାର୍ଲାମେଣ୍ଟାରୀ ସିଷ୍ଟମ ଆରମ୍ଭ କରାଯାଇଥିଲା, ଯୋଉଟା କି ବର୍ତ୍ତମାନର ଲୋକସଭା, ରାଜ୍ୟସଭା। ସେଟା ସର୍ବପ୍ରଥମେ ଇଣ୍ଟ୍ରୋଡ୍ୟୁସ ହେଲା କୋଉଟା ନା Government of India Act 1919 ଆଧାରରେ। ଆଉ ଯୋଉଟାରେ କି ଏ ଯୋଉ ସ୍ପିକର ଏବଂ ଡେପୁଟି ସ୍ପିକରର ପ୍ରୋଭିଜନଟା ଫାର୍ଷ୍ଟ ଟାଇମ ଇଣ୍ଟ୍ରୋଡ୍ୟୁସ ହେଲା ଭାରତରେ। ଆଚ୍ଛା, ଠିକ ଅଛି। ଆଉ ଗୋଟେ କଣ ନା ଗଭର୍ଣ୍ଣମେଣ୍ଟ ଅଫ ନା ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଶାସନ ସଂସ୍କାର ବା ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ରିଫର୍ମ ବୋଲି କୁହାଯାଏ। ଆଚ୍ଛା, ଏଇଟା କେବେ ପାସ୍ ହେଇଥିଲା ନା 23 ଡିସେମ୍ବର, ବା କେବେ କାର୍ଯ୍ୟକାରୀ ହେଲା? 23 December 1919, Government of India Act 1919 କୁ କୁହାଯାଏ। ଆଚ୍ଛା, ସେଇଭଳି ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947। ତ ଏଇ ଯୋଉ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 କାହା ଆଧାରରେ ହେଇଥିଲା ନା ଜୁନ ଥାର୍ଡ ପ୍ଲାନ, ଯାହାକୁ ମଧ୍ୟ କୁହାଯାଏ କଣ? ମାଉଣ୍ଟବେଟନ ପ୍ଲାନ, ଯାହାକୁ କୁହାଯାଏ ଡିକି ବାର୍ଡ ପ୍ଲାନ, ଡିକି ବାର୍ଡ ପ୍ଲାନ ବୋଲି ମଧ୍ୟ କୁହାଯାଏ। ଏଇ ଯୋଉ ପ୍ଲାନ ଆଧାରରେ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 କାର୍ଯ୍ୟକାରୀ ହେଇଥିଲା। ଆଚ୍ଛା, ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 କେବେ ବ୍ରିଟିଶ ପାର୍ଲାମେଣ୍ଟରେ ପାସ୍ ହେଲା ନା 4th July 1947। କେବେ କାର୍ଯ୍ୟକାରୀ ହେଲା ନା ଆମର 18th July 1947. Government of Indian Independence Act 1947. Then Government of India Act 1935. ଏ ଯୋଉ Government of India Act 1935 ର ପାଖାପାଖି 70% ଫିଚରକୁ ବର୍ତ୍ତମାନ ଭାରତରେ ବ୍ୟବହାର କରାଯାଉଛି। ଅର୍ଥାତ୍ ଭାରତୀୟ ସମ୍ବିଧାନ ଯୋଉ ପ୍ରଣୟନ ହେଲା, ତାହାର ପାଖାପାଖି 70 ରୁ ଅଧିକ ଫିଚର, 70% ରୁ ଅଧିକ ଫିଚର କୋଉଠୁ ଅଣାଯାଇଛି ନା Government of India Act 1935 ରୁ ଅଣାଯାଇଛି। Then Indian Council Act 1909. ଏ ଯୋଉ ଇଣ୍ଡିଆନ କାଉନସିଲ ଆକ୍ଟ 99 କୁ କଣ କୁହାଯାଏ ନା ମର୍ଲେ ମିଣ୍ଟୋ ଶାସନ ସଂସ୍କାର ବୋଲି କୁହାଯାଏ ବା ମର୍ଲେ ମିଣ୍ଟୋ ରିଫର୍ମ ବୋଲି କୁହାଯାଏ। ଆଉ ଏଇ ଯୋଉ ଶାସନ ସଂସ୍କାର, ମର୍ଲେ ମିଣ୍ଟୋ ଶାସନ ସଂସ୍କାର ହିଁ ଭାରତରେ କଣ ଆରମ୍ଭ କରିଥିଲା? ସାମ୍ପ୍ରଦାୟିକତା ଇଲେକ୍ସନ ବା କମ୍ୟୁନାଲ ଇଲେକ୍ସନକୁ ଇଣ୍ଟ୍ରୋଡ୍ୟୁସ କରିଥିଲା। ଅର୍ଥାତ୍ ମୁସଲିମ ମାନେ ମୁସଲିମକୁ ଭୋଟ ଦେବେ, ହିନ୍ଦୁ ମାନେ ହିନ୍ଦୁକୁ ଭୋଟ ଦେବେ। ଏହା କେବେ ଇଣ୍ଟ୍ରୋଡ୍ୟୁସ ହେଲା? ଏଇ ଯୋଉ ଇଣ୍ଡିଆନ କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ ହେଲା ନା ଏଇ ଯୋଉ ଇଣ୍ଡିଆନ କାଉନସିଲ ଆକ୍ଟ 1919 ବା ମର୍ଲେ ମିଣ୍ଟୋ ଶାସନ ସଂସ୍କାର 1909 ମସିହାର ଆଧାରରେ ଏହା ଇଣ୍ଟ୍ରୋଡ୍ୟୁସ ହେଇଥିଲା। Then question number 6. Who Which of the following kingdom, ନିମ୍ନଲିଖିତ ମଧ୍ୟରୁ କେଉଁ କିଙ୍ଗଡମଟା ଯାହାକୁ କି ଫାଉଣ୍ଡ କରିଥିଲେ କିଏ? ହରିହର ଆଣ୍ଡ ବୁକ୍କା। ଆଚ୍ଛା, ହରିହର ବୁକ୍କା ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶକୁ ଫାଉଣ୍ଡ କରିଥିଲେ? ନା କିଙ୍ଗଡମ ଅଫ ପାଣ୍ଡ୍ୟ, ନା କିଙ୍ଗଡମ ଅଫ ବିଜୟନଗର, ନା କିଙ୍ଗଡମ ଅଫ ଚୋଳ, ନା କିଙ୍ଗଡମ ଅଫ ବାହମନି? ତ friend, correct answer option B, Kingdom of Vijayanagara. ଅର୍ଥାତ୍ ବିଜୟନଗର କିଙ୍ଗଡମ ବା ବିଜୟନଗର ଏମ୍ପାୟାରକୁ ଫାଉଣ୍ଡ କିଏ କରିଥିଲେ? ନା ହରିହର ଏବଂ ବୁକ୍କା। କେବେ ଫାଉଣ୍ଡ କରିଥିଲେ? ନା 1336 ଖ୍ରୀଷ୍ଟାବ୍ଦରେ ଆରମ୍ଭ ମାନେ ଫାଉଣ୍ଡ କରିଥିଲେ। ଏଇ ଯୋଉ ବିଜୟନଗର ଏମ୍ପାୟାରରେ ଟୋଟାଲ ଚାରିଟା ରାଜବଂଶ ଶାସନ କରିଥିଲେ। ପ୍ରଥମର କଣ ଥିଲା ନା ସଙ୍ଗମ, ଦ୍ୱିତୀୟରେ କଣ ଥିଲା ସାଲୁଭ, ତୃତୀୟରେ କଣ ଥିଲା ତୁଲୁଭ, ଚତୁର୍ଥରେ କଣ ଥିଲା ନା ଆରବିଡୁ। ଠିକ ଅଛି। ଦେନ୍ ଆମର କଣ ଆସୁଛି ନା ଚୋଳ। ଚୋଳ କିଙ୍ଗଡମର ଫାଉଣ୍ଡର କିଏ? ନା ବିଜୟ ଚୋଳ, ବିଜୟ ଚୋଳ। ଦେନ୍ ବାହମନ କିଙ୍ଗଡମର ଫାଉଣ୍ଡର କିଏ? ନା ହାସନ ଗାଙ୍ଗୁ, ହାସନ ଗାଙ୍ଗୁ। ଏ ଯୋଉ ବିଜୟ ଚୋଳ ଆମର କଣ, ଏ ଯୋଉ ଚୋଳ ବଂଶର ଜଣେ ଶାସକ ଥିଲେ, ମାନେ ଫେମସ ଶାସକ, ତାଙ୍କ ନାଁ କଣ ନା ରାଜରାଜ ଚୋଳ ଫାଷ୍ଟ, ରାଜରାଜ ଚୋଳ ଫାଷ୍ଟ। ଇଏ ଗୋଟେ ମନ୍ଦିର ତିଆରି କରିଥିଲେ ତାଞ୍ଜାଭୁରରେ, ଯାହାର ନାଁ ହେଉଛି ରାଜରାଜେଶ୍ୱର ମନ୍ଦିର। ରାଜ ରାଜେଶ୍ୱର ମନ୍ଦିର ଯାହାକୁ ଟେମ୍ପଲ, ଯାହାକୁ ମଧ୍ୟ କୁହାଯାଏ କଣ ନା ବୃହଦେଶ୍ୱର ଟେମ୍ପଲ। ବୃହଦେଶ୍ୱର ଟେମ୍ପଲ ଗୋଟେ most famous temple which located in Thanjavur district of Tamil Nadu, built by Rajaraja First. Then next question number 7, who was the last Ganga king? ଆଚ୍ଛା, ଓଡ଼ିଶାରେ ଶେଷ ଗଙ୍ଗ ସମ୍ରାଟ କିଏ ଥିଲେ, ଯିଏକି ଆମର ନରସିଂହ ଦେବ ଫୋର୍ଥଙ୍କର ମୃତ୍ୟୁ ପରେ 1414 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? Option A Ananga Bhimadeva third, option B Bhanudeva fourth, option C Devendra Varman five, then option D Brajahasta five. ତ friend, correct answer option B, Bhanudeva fourth. Bhanudeva fourth ହେଉଛନ୍ତି ଶେଷ ଗଙ୍ଗ ରୁଲର। ଆଚ୍ଛା, ପ୍ରଥମ ଗଙ୍ଗ ରୁଲର କିଏ ବା ଗଙ୍ଗ ବଂଶର ଫାଉଣ୍ଡର କିଏ? ଗଙ୍ଗ ବଂଶର ଫାଉଣ୍ଡର ହେଉଛନ୍ତି ଚୋଡ଼ଗଙ୍ଗ ଦେବ। ଦେନ୍ ଭାନୁଦେବ ଫୋର୍ଥ ହେଉଛନ୍ତି ଶେଷ ଗଙ୍ଗ ରୁଲର, ଯିଏକି 1414 ଖ୍ରୀଷ୍ଟାବ୍ଦରେ ଗଙ୍ଗ ସିଂହାସନ ଆରୋହଣ କରିଥିଲେ ବା ଆମର ଓଡ଼ିଶାରେ ଗଙ୍ଗ ରାଜବଂଶର ସିଂହାସନ ଆରୋହଣ କରିଥିଲେ। ଏ ଯୋଉ ଅନଙ୍ଗ ଭୀମଦେବ ଫୋର୍ଥ କଣ କିଏ ନା ଅନଙ୍ଗ ଭୀମଦେବ ଫୋର୍ଥ ହେଉଛନ୍ତି ସେଇ ସମ୍ରାଟ ଯିଏକି ବାରବାଟୀ ଫୋର୍ଟ କଟକ ଠାରେ ନିର୍ମାଣ କରିଥିଲେ। ବାରବାଟୀ ଫୋର୍ଟ କେବେ ନା 1229 ଖ୍ରୀଷ୍ଟାବ୍ଦରେ। ଦେନ୍ ଅନଙ୍ଗ ଭୀମଦେବ ହେଉଛନ୍ତି ସେହି ଲୋକ ଯିଏକି ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ସାରିଥିଲେ। ଜଗନ୍ନାଥ ନିର୍ମାଣ କାର୍ଯ୍ୟ, ଜଗନ୍ନାଥ ମନ୍ଦିର ରିଗାର୍ଡିଂ ତିନିଟା ମେଜର ଇଭେଣ୍ଟ ମନେ ରଖିଥାଅ। ଆରମ୍ଭ କରିଥିଲେ କିଏ? ଚୋଡ଼ଗଙ୍ଗ ଦେବ। ଶେଷ କରିଥିଲେ କିଏ? ଅନଙ୍ଗ ଭୀମଦେବ ଥାର୍ଡ। ଆଉ ଯୋଉ ଜଗନ୍ନାଥ ମନ୍ଦିର ଚାରିପଟେ ଯୋଉ ଗୋଟେ ପ୍ରାଚୀର ଅଛି, ଯାହାର ନାଁ ହେଉଛି ମେଘନାଦ ପ୍ରାଚୀର, ଏଇ ଯୋଉ ମେଘନାଦ ପ୍ରାଚୀରର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ, ସରି, ମେଘନାଦ ପ୍ରାଚୀର କିଏ ତିଆରି କରିଥିଲେ ନା ଆମର କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ କେଉଁ ରାଜବଂଶ ପ୍ରତିଷ୍ଠାତା? ସୂର୍ଯ୍ୟବଂଶ ଗଜପତି ଡାଇନେଷ୍ଟିର ପ୍ରତିଷ୍ଠାତା ହେଉଛନ୍ତି କପିଳେନ୍ଦ୍ର ଦେବ। Then question number 8, which of the following was the capital of King Kharavela? ଆଚ୍ଛା, ଖାରବେଳ ଆସିଲା, most important ruler of Odisha, Kharavela. Kharavela କେଉଁ ଡାଇନେଷ୍ଟି ବିଲଙ୍ଗସ୍ କରନ୍ତି ନା ଚେଦି ଡାଇନେଷ୍ଟି ବିଲଙ୍ଗସ୍ କରନ୍ତି। ୟାଙ୍କ ବିଷୟରେ ଆମେ କୋଉଠି ଜାଣିବାକୁ ପାଉଛେ ନା ହାତୀଗୁମ୍ଫା ଶିଳାଲେଖରୁ ଜାଣିବାକୁ ପାଉଛେ। ହାତୀଗୁମ୍ଫା ଶିଳାଲେଖରୁ ଦେଖିବାକୁ ମାନେ ଜାଣିବାକୁ ପାଉଛେ। ହାତୀଗୁମ୍ଫା ଶିଳାଲେଖ କୋଉଠି ଅଛି ନା ଓଡ଼ିଶାର ଭୁବନେଶ୍ୱର ଠାରେ ଥିବା ଉଦୟଗିରି ପାହାଡ଼ରେ ଅଛି। ଖଣ୍ଡଗିରି ପାହାଡ଼ରେ ନାହିଁ, ଉଦୟଗିରି ପାହାଡ଼ରେ ଅଛି, ଯାହାକି ଟୋଟାଲ 17ଟି ଲାଇନ ଲେଖା ହେଇଛି, ଯୋଉ 17ଟି ଲାଇନ ଖାରବେଳଙ୍କର ପ୍ରଥମ 13 ବର୍ଷ ରାଜତ୍ୱକୁ ବର୍ଣ୍ଣନା କରିଛି। ଆଚ୍ଛା, ଠିକ ଅଛି। ଆମର ପ୍ରଶ୍ନ କଣ କହୁଛି ନା ଖାରବେଳଙ୍କର କ୍ୟାପିଟାଲ କଣ ଥିଲା? Option A Biraja, option B Kalinganagar, option C Pisthapur, option D Simhapur. ତ friend, correct answer option B, Kalinganagar. Kalinganagar ଥିଲା କିଙ୍ଗ ଖାରବେଳଙ୍କର ରାଜ ଆମର କଣ କ୍ୟାପିଟାଲ ସିଟି। ଆଚ୍ଛା, ଖାରବେଳ କେଉଁ ଧର୍ମାବଲମ୍ବୀର ଥିଲେ ନା ଜୈନ ଧର୍ମାବଲମ୍ବୀର ଥିଲେ, ଜୈନିଜମ ଫଲୋ କରିଥିଲେ। ଆଚ୍ଛା, ଖାରବେଳଙ୍କର ଯୋଉ ରାଜତ୍ୱର 13ଟା ବର୍ଷ ଅଛି, ସେ 13ଟା ବର୍ଷରୁ ତିନି ଚାରିଟା ବର୍ଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତିକି ଅଷ୍ଟମ ବର୍ଷ। ଅଷ୍ଟମ ମଗଧର ଗୋରଥଗିରି ଫୋର୍ଟକୁ ଧ୍ୱଂସ କରିଥିଲେ, ଗୋରଥଗିରି ଫୋର୍ଟକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲେ ଅଷ୍ଟମ ବର୍ଷ। ଦେନ୍ ନବମ ବର୍ଷ ସେ କଣ କରିଥିଲେ ନା ଏଇ ଯୋଉ ମଗଧ ଜିତିଥିଲେ ବୋଲି ତାର ସ୍ମୃତି ରକ୍ଷା ନିମନ୍ତେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ମହାବିଜୟ ପ୍ରାସାଦ ବା ପ୍ୟାଲେସ ଅଫ ଗ୍ରେଟ୍ ଭିକ୍ଟ୍ରି ନିର୍ମାଣ କରିଥିଲେ ତାଙ୍କର ରାଜଧାନୀରେ। ଦେନ୍ ଆମର ଆଉ ଗୋଟେ କଣ ବର୍ଷ ଇମ୍ପୋର୍ଟାଣ୍ଟ ନା 12 ଇୟରଟା ଇମ୍ପୋର୍ଟାଣ୍ଟ। ତ 12 ଇୟରରେ କଣ କରିଥିଲେ ନା 12 ଇୟରରେ ଖାରବେଳ ମଗଧର ସମ୍ରାଟ କିଏ ଥିଲେ ନା ବୃହସ୍ପତି ମିତ୍ର କୁ ପରାସ୍ତ କରିଥିଲେ ଏବଂ ଜୈନଙ୍କର ଷ୍ଟାଚୁ କୁ ମଗଧରୁ କଳିଙ୍ଗକୁ ଆଣିଦେଇଥିଲେ। ମଗଧରୁ କୋଉଠିକି ଆଣିଥିଲେ ନା କଳିଙ୍ଗକୁ ଆଣିଥିଲେ। ଏ ଯୋଉ ଜୈନ କାହାକୁ ଡେଡିକେଟ ଥିଲା କରୁଥିଲା ନା ଏ ଯୋଉ ଜୈନ ଷ୍ଟାଚୁଟା ନା ଜୈନ ଷ୍ଟାଚୁଟା ଫାଷ୍ଟ ତୀର୍ଥଙ୍କର ଅଫ ଜୈନିଜିମ ରିଷଭନାଥ ବା ଆଦିନାଥଙ୍କୁ ବୁଝାଉଥିଲା ବା ତାଙ୍କୁ ଡେଡିକେଟ ଥିଲା ଏଇ ଯୋଉ ଜୈନଙ୍କ ଷ୍ଟାଚୁଟା। ଠିକ ଅଛି। ଦେନ୍ ରାଜତ୍ୱର 13 ବର୍ଷରେ ସେ କଣ କରିଥିଲେ? ରାଜତ୍ୱର 13ତମ ବର୍ଷରେ ନା ରାଜତ୍ୱର 13ତମ ବର୍ଷରେ ସେ କଣ କରିଥିଲେ? ଯୁଦ୍ଧ ଅଭିଯାନରୁ ନିଜକୁ ନିବୃତ୍ତ ରଖିଥିଲେ ଏବଂ ଏଇ ଯୋଉ ଉଦୟଗିରି ପାହାଡ଼ରେ ବିଭିନ୍ନ ଗୁମ୍ଫା ମାନ ନିର୍ମାଣ କରିଥିଲେ। ଯୋଉ ଗୁମ୍ଫାରେ ରହୁଛି କଣ ନା ବ୍ୟାଘ୍ର ବା ଟାଇଗର କେଭ୍, ଗଣେଶ କେଭ୍, ନବମୁନି କେଭ୍ ଇତ୍ୟାଦି ଇତ୍ୟାଦି। ଆଚ୍ଛା, ଦେନ୍ Question number 9, which of the following city, ନିମ୍ନଲିଖିତ ମଧ୍ୟରୁ କେଉଁ ସିଟି ଓଡ଼ିଶାର ଅଲସୋ କଲ୍ଡ ସିଲଭର ସିଟି? ଆଚ୍ଛା, ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ସିଟିଟା ବା କେଉଁ ସହରଟା ସିଲଭର ସିଟି ଭାବରେ ପରିଚିତ? କ'ଣ ପାଇଁ ନା ସେ ବିଭିନ୍ନ ସିଲଭର ଜାତ ଦ୍ରବ୍ୟ ନିର୍ମାଣ କରିବାରେ ସେ ପ୍ରସିଦ୍ଧ ଥିବା କାରଣରୁ ତାକୁ କୁହାଯାଏ କ'ଣ ନା silver city. Option A Rourkela, option B Sambalpur, option C Brahmapur, option D Cuttack. ତ friend, correct answer option D Cuttack. ଆଉ କଟକ କେଉଁ ସିଟି ନାମରେ ପରିଚିତ? ସିଲଭର ସିଟି ନାମରେ ପରିଚିତ। ଆଚ୍ଛା, କଟକ ଏବଂ ସମ୍ବଲପୁର ଏ ଦିଟା ଯାକ ଗୋଟେ ନଦୀର ଅବବାହିକା ଅଞ୍ଚଳ ବା କୂଳରେ ଅବସ୍ଥିତ। ସେ ନଦୀର ନାଁ କ'ଣ ନା ମହାନଦୀ। ମହାନଦୀ। ଏବଂ ରାଉରକେଲା କେଉଁ ନଦୀ କୂଳରେ ଅବସ୍ଥିତ? ରାଉରକେଲା ଆମର ଏଇ ଯୋଉ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ବ୍ରାହ୍ମଣୀ ନଦୀ ଦିଟା ନଦୀର ସମାଗମରେ ତିଆରି ହେଇଛି। କଣ ସେ ଦିଟା ନଦୀ ନା ଗୋଟେ ହଉଛି ଶଙ୍ଖ ଆଉ ଗୋଟେ ହଉଛି ସାଉଥ କୋଏଲ। ଏ ଦିଟା ଯାକ ମିଶିଛନ୍ତି କୋଉଠି ନା ରାଉରକେଲା ନିକଟବର୍ତ୍ତୀ ଗୋଟେ ଜାଗା ଅଛି ବେଦବ୍ୟାସ, ସେ ବେଦବ୍ୟାସ ଠାରେ ମିଶିଛନ୍ତି ଏବଂ କଣ ନାଁରେ ପରିଚିତ ଅଛନ୍ତି? ବ୍ରାହ୍ମଣୀ। ମହାନଦୀର ଗୋଟେ ଉପନଦୀ ଅଛି ଯାହାର ନାଁ, ସରି, ମହାନଦୀର ଗୋଟେ ଶାଖା ନଦୀ ଅଛି ଯାହାର ନାଁ ହେଉଛି କଣ ନା ବିରୂପା। ଏ ବିରୂପା ମହାନଦୀରୁ ବାହାରିଛି, ଯାଇକି ମିଶିଛି କୋଉଠି? ବ୍ରାହ୍ମଣୀ ନଦୀରେ। ଅର୍ଥାତ୍ ବିରୂପା ହେଉଛି ମହାନଦୀର ଏକ distributary, but it is a tributary of Brahmani. ଅର୍ଥାତ୍ ବିରୂପା ହେଉଛି ମହାନଦୀର ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ଏବଂ ବ୍ରାହ୍ମଣୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ। ସରିଲା। Next question, question number 10, which of the following article, ନିମ୍ନଲିଖିତ ମଧ୍ୟରୁ କେଉଁ ଆର୍ଟିକଲ ଭାରତ ସମ୍ବିଧାନର ଗ୍ୟାରେଣ୍ଟି ଇକ୍ୱାଲିଟି ବିଫୋର ଲ? ଆଚ୍ଛା, ଭାରତ ସମ୍ବିଧାନର କେଉଁ ଧାରା ଆଇନ ଆଗରେ ସମସ୍ତେ ସମାନ ଏହି ଅର୍ଥକୁ ବୁଝାଉଛି? ଆର୍ଟିକଲ 20, ଆର୍ଟିକଲ 29, ଆର୍ଟିକଲ 23, ଆର୍ଟିକଲ 14। ତ friend, correct answer option D, article 14। Article 14 ଯାହାକି ସୂଚନା ଦେଉଛି ବା ଆମକୁ ବୁଝାଉଛି କ'ଣ ବା ଆମକୁ କହୁଛି କ'ଣ ନା ଆଇନ ଆଖିରେ ସମସ୍ତେ ସମାନ ଏବଂ ଆଇନ ସମସ୍ତଙ୍କୁ ସମାନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବ। ଆଚ୍ଛା, ଏଇଟା କେଉଁ ଧାରାରେ ବର୍ଣ୍ଣନା, ସରି, ମୌଳିକ ଅଧିକାରର ଏଇଟା କେଉଁ ଅଧିକାରରେ ବର୍ଣ୍ଣନା କରାଯାଇଛି ନା ସମାନତା ଅଧିକାର ବା ରାଇଟ୍ ଟୁ ଇକ୍ୱାଲିଟି, ଇକ୍ୱାଲିଟିରେ ବର୍ଣ୍ଣନା କରାଯାଇଛି କ'ଣ ନା ଧାରା 14ରୁ 18 ଭିତରେ ବର୍ଣ୍ଣନା ହୋଇଛି ରାଇଟ୍ ଟୁ ଇକ୍ୱାଲିଟି, ଯୋଉଟା କି ଧାରା 14ରେ ବର୍ଣ୍ଣନା କରାଯାଇଛି ଯେ ରାଇଟ୍ ସରି ଇକ୍ୱାଲିଟି ବିଫୋର ଲ ବା ଆଇନ ଆଖିରେ ସମସ୍ତେ ସମାନ। ଦେନ୍ ଆର୍ଟିକଲ 23 କ'ଣ ନା ଆର୍ଟିକଲ 23 କହୁଛି ଟ୍ରାଫିକ ଇନ୍ ହ୍ୟୁମାନ ବିଙ୍ଗସକୁ ସେ ବର୍ଣ୍ଣନା କରୁଛି। କ'ଣ ଟ୍ରାଫିକ ଇନ୍ ହ୍ୟୁମାନ ବିଙ୍ଗସ ନା ମନୁଷ୍ୟ ଶରୀରକୁ ନେଇ ବେଠି ବେଗାରୀ ଖଟାଇବା ତଥା ବିନା ପାରିଶ୍ରମିକରେ ଶ୍ରମ ଆଦାୟକୁ ନିଷେଧ କରାଯାଇଛି ଆର୍ଟିକଲ 23ରେ। ଆର୍ଟିକଲ 29 କ'ଣ ନା ଆର୍ଟିକଲ 29 ଯୋଉଟା କି ସଂଖ୍ୟାଲଘିଷ୍ଠ ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ ଉଦ୍ଦିଷ୍ଟ। ଆର୍ଟିକଲ 20 କ'ଣ ନା ଆର୍ଟିକଲ 20 ଆମର ଯୋଉ କଏଦୀ ମାନେ ଅଛନ୍ତି ସେମାନେ କ'ଣ ସୁବିଧା ସବୁ ପାଇବେ ନ ପାଇବେ, ସେମାନଙ୍କ ସ୍ୱାଧୀନତାକୁ ବର୍ଣ୍ଣନା କରୁଛି ଆର୍ଟିକଲ 20। ଠିକ ଅଛି। ଆଚ୍ଛା, ମୌଳିକ ଅଧିକାର କୋଉଠୁ ଅଣାଯାଇଛି ନା ୟୁଏସଏ କନଷ୍ଟିଟ୍ୟୁସନ ଅଣାଯାଇଛି। କେତେରୁ କେତେ ଧାରା ଭିତରେ ବର୍ଣ୍ଣନା କରାଯାଇଛି ନା 12ରୁ 35 ଭିତରେ ବର୍ଣ୍ଣନା କରାଯାଇଛି। ଦେନ୍ ଆମର ମୌଳିକ ଅଧିକାର କେଉଁ ଭାଗରେ ବର୍ଣ୍ଣନା କରାଯାଇଛି ନା ତୃତୀୟ ଭାଗରେ ବର୍ଣ୍ଣନା କରାଯାଇଛି। କେତେଟା ଟୋଟାଲ ମୌଳିକ ଅଧିକାର ଆଜିକା ସମୟରେ ଅଛି? ଛଅଟା ମୌଳିକ ଅଧିକାର ଅଛି। ଆଗରୁ କେତେଟା ଥିଲା ନା ସାତଟା ଥିଲା। ସେ ଗୋଟିକ କୁଆଡେ ଗଲା ନା ସେ ଗୋଟିକ ହଉଛି ସମ୍ପତ୍ତିଗତ ଅଧିକାର ବା ରାଇଟ୍ ଟୁ ପ୍ରପର୍ଟି, ଯୋଉଟା କି 31 ଧାରାରୁ କାଢି ଦେଇକି ଆଡ କରାହେଲା କୋଉଠି ନା 300 ଏ ଧାରାରେ ଆଡ କରିଦିଆଗଲା। କେଉଁ ସମ୍ବିଧାନ ସଂଶୋଧନ ନା 44th Amendment Act 1978। ଆଚ୍ଛା, then question number 11, where did the Indian National Congress, Indian National Congress ର ଭାରତୀୟ ଜାତୀୟ କଂଗ୍ରେସ 1907 ମସିହାରେ ତାର କେଉଁ ଅଧିବେଶନରେ ଦୁଇଟି ବ୍ରାଞ୍ଚରେ ବିଭକ୍ତ ହୋଇଯାଇଥିଲା? କ'ଣ? ଅପସନ ଏ ସୁରଟ, ନା ଅପସନ ବି ବମ୍ବେ, ନା ଅପସନ ସି କୋଲକାତା, ନା ଅପସନ ଡି ମାଡ୍ରାସ। ତ friend, correct answer option A Surat. ତ କଂଗ୍ରେସର ସୁରଟ ଅଧିବେଶନ ଯାହାକି 1907 ମସିହାରେ ହେଇଥିଲା, ସଭାପତିତ୍ୱ କରିଥିଲେ କିଏ ନା ରାସବିହାରୀ ଘୋଷ, ବୋଷ ନାହିଁ, ରାସବିହାରୀ ଘୋଷ। ତ ତାଙ୍କର ସଭାପତିତ୍ୱରେ କଂଗ୍ରେସର ସୁରଟ ଅଧିବେଶନରେ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେଇଥିଲା। ଗୋଟେ ଥିଲା କ'ଣ ନା ମୋଡୁରେଟ, ଆଉ ଗୋଟେ ହେଉଛି ଏକ୍ସଟ୍ରିମିଷ୍ଟ। ମୋଡୁରେଟର ଲିଡ୍ ନେଇଥିଲେ କିଏ ନା ଆମର ଥିଲେ ଗୋପାଳକୃଷ୍ଣ ଗୋଖଲେ, ଜିକେ ଗୋଖଲେ। ଦେନ୍ ଏକ୍ସଟ୍ରିମିଷ୍ଟର ଲିଡ୍ ନେଇଥିଲେ କିଏ? ଲାଲ ବାଲ ପାଲ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ ଏଣ୍ଡ ବିପିନ ଚନ୍ଦ୍ର ପାଲ। ଦେନ୍ ଏଇ ଯୋଉ ବମ୍ବେ ସେସନ, ବମ୍ବେ ସେସନଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଆରମ୍ଭ ହୋଇଥିଲା 1885 ବମ୍ବେ ସେସନ ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ସଭାପତିତ୍ୱରେ ଏବଂ ଗୋଟେ ମେଜର ଭାରତର ମୁଭମେଣ୍ଟ ଥିଲା କ'ଣ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯୋଉଟା କି ଏଇ ବମ୍ବେ ସେସନରେ ହିଁ ନିଷ୍ପତ୍ତି ନିଆଯାଇଥିଲା। କେବେ ନା 1942। କାହାର ପ୍ରେସିଡେନ୍ସିପରେ ନା ଅବୁଲ କାଲାମ ଆଜାଦ। Then question number 12, who among the following, ନିମ୍ନଲିଖିତ ମଧ୍ୟରୁ କିଏ ଲିଡ୍ ଦ ବର୍ଦୋଳି ସତ୍ୟାଗ୍ରହ? ଆଚ୍ଛା, ବର୍ଦୋଳି ସତ୍ୟାଗ୍ରହର ନିମ୍ନଲିଖିତ ମଧ୍ୟରୁ କିଏ ବର୍ଦୋଳି ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ବର୍ଦୋଳି ସତ୍ୟାଗ୍ରହ କୋଉଠି ହେଇଥିଲା ନା ଗୁଜୁରାଟରେ ହେଇଥିଲା। କେବେ ହେଇଥିଲା ନା 1928 ମସିହାରେ ହେଇଥିଲା। ଠିକ ଅଛି। କିଏ ନେତୃତ୍ୱ ନେଇଥିଲେ? Option A Sardar Vallabhbhai Patel, option B M N Roy, option C Mahatma Gandhi, option D Jawaharlal Nehru. ତ friend, correct answer option A Sardar Vallabhbhai Patel. ଏବଂ ଏହି ବର୍ଦୋଳି ସତ୍ୟାଗ୍ରହ ପରେ ହିଁ ତାଙ୍କୁ ଟାଇଟଲ ମିଳିଥିଲା କ'ଣ ନା ସର୍ଦ୍ଦାର। କିଏ ଦେଇଥିଲେ? ପରୀକ୍ଷାରେ ଯଦି ଉତ୍ତର ଡାଇରେକ୍ଟ ଗୋଟେ ନାଁ ଆସେ, ଦେନ୍ ମହାତ୍ମା ଗାନ୍ଧୀ। ଯଦି ନାଁ ନ ରୁହେ, ଦେନ୍ ସେଇ ଯୋଉ ବର୍ଦୋଳି ଗ୍ରାମର ଦେଇଥିଲେ, ଏଇ ଯୋଉ ସର୍ଦ୍ଦାର ଟାଇଟଲଟା ଦେଇଥିଲେ କାହାକୁ ନା ବଲ୍ଲଭ ଭାଇ ପଟେଲଙ୍କୁ ଦେଇଥିଲେ। ଆଉ ଯଦି ସିଙ୍ଗଲ ନାଁ ପଚାରେ, ଦେନ୍ ମହାତ୍ମା ଗାନ୍ଧୀ। ଆଚ୍ଛା, ଏମ୍ ଏନ୍ ରୟ କିଏ ନା ଏମ୍ ଏନ୍ ରୟ ହେଉଛନ୍ତି ସେହି ଲୋକ ମାନବେନ୍ଦ୍ରନାଥ ରୟ, ଯିଏକି 1934 ମସିହାରେ ସର୍ବପ୍ରଥମେ କନଷ୍ଟିଟ୍ୟୁସନର ଆଇଡିଆ ଦେଇଥିଲେ। Mahatma Gandhi father of nation. ତାଙ୍କର ଆଉ ଗୋଟେ ନାଁ କ'ଣ ନା ସନ୍ଥ ଅଫ ସାବରମତୀ, ଅଫ ସାବରମତୀ। ଆଚ୍ଛା, ମହାତ୍ମା ଗାନ୍ଧୀଙ୍କୁ ଫାଦର ଅଫ ନେସନ ଟାଇଟଲ କିଏ ଦେଇଥିଲେ ନା ଏସ୍ ସି ବୋଷ।
ଆଚ୍ଛା, ମହାତ୍ମା ଗାନ୍ଧୀ ଗୋଟେ ବୁକ୍ ଲେଖିଥିଲେ ଯୋଉଟା ତାଙ୍କ ଅଟୋବାୟୋଗ୍ରାଫି। କ'ଣ ସେ ବହିର ନାଁ ହେଉଛି? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ। ଆଚ୍ଛା, ଦେନ୍ ଜବାହରଲାଲ ନେହେରୁ ନା Glimpses of World History। Jawaharlal Nehru କିଏ ନା ଜବାହରଲାଲ Nehru first Prime Minister of India, first Foreign Minister of India। ଆଚ୍ଛା, ଆଉ ଜବାହରଲାଲ ନେହେରୁ ଆଉ କ'ଣ ଥିଲେ ନା ଜବାହରଲାଲ ନେହେରୁ କଂଗ୍ରେସର ସବୁଠାରୁ ଅଧିକ ଥର ପ୍ରେସିଡେଣ୍ଟ ହେଇଥିଲେ। ଆଉ ତାଙ୍କର ଗୋଟେ ପ୍ରେସିଡେଣ୍ଟସିପରେ ଲାହୋର ଠାରେ ଗୋଟେ ଅଧିବେଶନ ହେଇଥିଲା 1929 ମସିହାରେ, ଯୋଉ ଅଧିବେଶନରେ ସଭାପତିତ୍ୱ କରିଥିଲେ କିଏ? ଜବାହରଲାଲ ନେହେରୁ। ଏବଂ ଏହି ସଭାପତିତ୍ୱରେ କଂଗ୍ରେସ ଡିସାଇଡ୍ କରିଥିଲା ଯେ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ଆମେ ବ୍ରିଟିଶ ସରକାରଠୁ ପାଇବା, ଆଣିବାକୁ ଚେଷ୍ଟା କରିବା ବା ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ କରିଥିଲା କଂଗ୍ରେସ। ଦେନ୍ ଡିସାଇଡ୍ କରିଥିଲା ଯେ 1930 ମସିହା ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପ୍ରତ୍ୟେକ ବର୍ଷ ପାଳନ କରିବା। Then question number 13. Dash is the second largest west flowing river of peninsular India. ଆଚ୍ଛା, ପେନିନସୁଲାର ଇଣ୍ଡିଆ ବା ଉପଦ୍ୱୀପୀୟ ଭାରତର ୱେଷ୍ଟର୍ଣ୍ଣ ଫ୍ଲୋଇଂ, ୱେଷ୍ଟ ଆଡକୁ ଫ୍ଲୋ କରୁଥିବା ଦ୍ୱିତୀୟ ଇଏ ଆମର ପେନିନସୁଲାର ଇଣ୍ଡିଆ, ଆମର ଉପଦ୍ୱୀପ ଭାରତ ବା ପେନିନସୁଲାର ଇଣ୍ଡିଆ କ'ଣ ହଉଛି ନା କିଛି ନଦୀ ପଶ୍ଚିମ ଭାଗରୁ ବାହାରିକି, ପଶ୍ଚିମ ଘାଟରୁ ବାହାରିକି ବଙ୍ଗୋପସାଗରରେ ପଡ଼ିଛନ୍ତି। ଆଉ କିଛି ନଦୀ ଏ ଯୋଉ ପୂର୍ବ ଭାଗରୁ, ଭାରତର ପୂର୍ବ ଭାଗରୁ ବାହାରିକି, ମାନେ ଆମର ଉପଦ୍ୱୀପ ଭାରତର ପୂର୍ବ ଭାଗରୁ ବାହାରିକି କ'ଣ କୋଉଠି ପଡୁଛନ୍ତି? ଆରବ ସାଗରରେ ପଡୁଛନ୍ତି। ସେ ଭିତରେ ଦିଟା ନଦୀର ନାଁ ହେଉଛି, ଗୋଟେ ନର୍ମଦା, ଗୋଟେ ହେଉଛି ତାପ୍ତି। ଆମର ସବୁଠାରୁ ଲଙ୍ଗେଷ୍ଟ ରିଭର ହେଉଛି ନର୍ମଦା। ମାନେ ଆମର ଉପଦ୍ୱୀପ ଭାରତର ୱେଷ୍ଟର୍ଣ୍ଣ ଫ୍ଲୋଇଂ ରିଭର ଭିତରେ ସବୁଠାରୁ ଲଙ୍ଗେଷ୍ଟ ରିଭର ହେଉଛି ନର୍ମଦା। ଆଉ ମୁଁ ପଚାରିଛି କ'ଣ ସେକେଣ୍ଡ ଲଙ୍ଗେଷ୍ଟ ରିଭର ଯୋଉଟା, ସରି, ଲାର୍ଜେଷ୍ଟ ବା ଲଙ୍ଗେଷ୍ଟ ରିଭର, ଅପସନ ଏ ଦାମୋଦର ହବ ନା ଅପସନ ବି ସୋନ ହବ ନା ଅପସନ ସି ତାପି ହବ ବା ତାପ୍ତି ହବ ନା ଅପସନ ଡି ନର୍ମଦା ହବ? ତ friend, correct answer option C Tapti. Tapti ନଦୀ ଯାହାକି ଆମର ଉପଦ୍ୱୀପ ଭାରତର ଦ୍ୱିତୀୟ ବୃହତ୍ତମ ବା ଦୀର୍ଘତମ ନଦୀ ଆଫ୍ଟର ନର୍ମଦା, ଯୋଉଟା କି ପଡିଛି କ'ଣ ଆରବ ସାଗରରେ ପଡିଛି, ମାନେ ଗଲ୍ଫ ଅଫ ଖମ୍ବାଟ ଅଫ ଆରବିଆନ ସିରେ ପଡିଛି ବା ଖମ୍ବେ ଉପସାଗରରେ ସେ ପଡିଛି, ଯାହାକି ଆରବ ସାଗରର ଏକ ଅଂଶ। ତାପ୍ତିର ଲେନ୍ଥ କେତେ ନା 724 କିଲୋମିଟର। ନର୍ମଦାର ଲେନ୍ଥ କେତେ ନା 1315 କିଲୋମିଟର। ଆଉ ଉଭୟଙ୍କୁ କୁହାଯାଏ କ'ଣ ନା twin river of India, twin river of India। ଆଉ ଗୋଟେ ମେଜର ଜିନିଷ ଏଇ ଯୋଉ ଦିଟା ନଦୀକୁ ନେଇ କ'ଣ ନା ଭାରତର ମଧ୍ୟ ଭାଗରେ ଗୋଟେ ଅଛି ପର୍ବତମାଳା, ଯାହାର ନାଁ ହେଉଛି ବିନ୍ଧ୍ୟାଞ୍ଚଳ ପର୍ବତମାଳା। ତା ତଳକୁ ଗୋଟେ ପର୍ବତମାଳା ଅଛି, ଯାହାର ନାଁ ହେଉଛି ସାତପୁରା ପର୍ବତମାଳା। ଏଇ ଯୋଉ ଦିଟା ପର୍ବତମାଳା ମଧ୍ୟ ଦେଇକି ନର୍ମଦା ନଦୀ ପ୍ରବାହିତ ହେଇଛି ଏବଂ ଦୁଇ ପର୍ବତ ମଧ୍ୟଭାଗ ଦେଇ ଯଦି ଏକ ନଦୀ ପ୍ରବାହିତ ହୁଏ, ଉପତ୍ୟକାଟାକୁ କ'ଣ କୁହାଯାଏ ନା ଗ୍ରସ୍ତ ଉପତ୍ୟକା ବୋଲି କୁହାଯାଏ ବା ରିଫ୍ଟ ଭ୍ୟାଲି ବୋଲି କୁହାଯାଏ। ଆଉ ଭାରତର ନର୍ମଦା ଏବଂ ତାପ୍ତି ହେଉଛି ଦୁଇଟି ଏକମାତ୍ର ୱେଷ୍ଟର୍ଣ୍ଣ ଫ୍ଲୋଇଂ ରିଭର ଯିଏକି ରିଫ୍ଟ ଭ୍ୟାଲି ମଧ୍ୟ ଦେଇ ପ୍ରବାହିତ ହୋଇଛନ୍ତି। ଇଏ ହେଲା କ'ଣ ନା ବିନ୍ଧ୍ୟ ପର୍ବତମାଳା, ଇଏ ହେଲା ସାତପୁରା ପର୍ବତମାଳା। ତାପରେ ଆଉ ଗୋଟେ ପର୍ବତମାଳା ଅଛି ଯାହାର ନାଁ ହେଉଛି ଅଜନ୍ତା ପର୍ବତମାଳା। ତ ସାତପୁରା ଆଉ ଅଜନ୍ତା ପର୍ବତମାଳା ଦେଇକି ତାପ୍ତି ନଦୀ ପ୍ରବାହିତ ହୋଇଛି, ତାପ୍ତି ନଦୀ ପ୍ରବାହିତ ହୋଇଛି। ଇଏ ହେଲା କ'ଣ ନା ଅଜନ୍ତା ପର୍ବତମାଳା। ଏ କ'ଣ ୱେଷ୍ଟର୍ଣ୍ଣ ଫ୍ଲୋଇଂ ରିଭର। ଗୋଟେ ଅଛି ରିଭରଟା ଦାମୋଦର ରିଭର। ଏଇ ଦାମୋଦର ରିଭର ମଧ୍ୟ କେବଳ ଏକମାତ୍ର ଇଷ୍ଟର୍ଣ୍ଣ ଫ୍ଲୋଇଂ ରିଭର ଯିଏକି ରିଫ୍ଟ ଭ୍ୟାଲି ଦେଇ ପ୍ରବାହିତ ହୋଇଛି। ତାହେଲେ ଏଠି ଆମେ କ'ଣ ଜାଣିଲେ ନା ଭାରତରେ କେବଳ ତିନି ଗୋଟି ରିଭର ଅଛି ଯିଏକି ରିଫ୍ଟ ଭ୍ୟାଲି ଦେଇକି ପ୍ରବାହିତ ହୋଇଥାନ୍ତି ବା ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଥାନ୍ତି। କ'ଣ କ'ଣ ନା ଦାମୋଦର, ତାପି ଏବଂ ନର୍ମଦା। ଆଚ୍ଛା, ସୋନ ରିଭରଟା କ'ଣ ନା ସୋନ ରିଭରଟା ହେଉଛି ଗଙ୍ଗା ନଦୀର ଏକମାତ୍ର ରାଇଟ୍ ଫ୍ଲୋଇଂ ରିଭର ଯିଏକି ପେନିନସୁଲାର ଇଣ୍ଡିଆରୁ ବାହାରିଛି ବା ତାକୁ ଆମେ କହିପାରିବା ସେଣ୍ଟ୍ରାଲ ଇଣ୍ଡିଆରୁ ବାହାରିଛି, ଉତ୍ପତ୍ତି ହେଇଛି। Then question number 14. When did Jawaharlal Nehru moved the historic resolution, sorry, historic objective resolution in the constitution? ଆଚ୍ଛା, Constituent Assembly, in the Constituent Assembly, SSEMBLY, Assembly. ତ କେବେ ଜବାହରଲାଲ ଆମର ଯୋଉ ଐତିହାସିକ ଅବଜେକ୍ଟିଭ ରିଜଲ୍ୟୁସନକୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ବା ସାମ୍ବିଧାନିକ ପ୍ରଣୟନ ସଭାରେ ଉପସ୍ଥାପନ କରିଥିଲେ? ଅପସନ ଏ 9th December 1946 ନା ଅପସନ ବି 13th December 1946 ନା option C 26th November 1946, sorry, 49 ନା option D 26 January 1950। ତ friend, correct answer option B, 13th December 1946। Constituent Assembly କେବେ ଆମର କାହା ମାଧ୍ୟମରେ ଫର୍ମ ହେଲା ନା କ୍ୟାବିନେଟ ମିଶନ ପ୍ଲାନ ମାଧ୍ୟମରେ ଫର୍ମ ହେଲା। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ବୈଠକ କେବେ ହେଇଥିଲା ନା 9th December 1946ରେ ହେଇଥିଲା। କୋଉଠି ହେଇଥିଲା ନା ଦିଲ୍ଲୀରେ ହେଇଥିଲା। କାହା ସଭାପତିତ୍ୱରେ ନା ଡକ୍ଟର ସଚ୍ଚିଦାନନ୍ଦ ସିହ୍ନାଙ୍କ ସଭାପତିତ୍ୱରେ ହେଇଥିଲା। କେତେ ଦିନ ପର୍ଯ୍ୟନ୍ତ ଚାଲିଲା ନା 9ରୁ 11 ଡିସେମ୍ବର ପର୍ଯ୍ୟନ୍ତ ଚାଲିଲା। ଆଉ 11 ଡିସେମ୍ବରରେ ନୂଆ କରିକି ଏହାର ସଭାପତିଙ୍କୁ ନିର୍ବାଚନ କରାଗଲା। ସେ ସଭାପତି ଜଣକ କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ତାହେଲେ ଆଉ ଏଇ ଯୋଉ ରାଜେନ୍ଦ୍ର ପ୍ରସାଦ କ'ଣ ହେଲେ ନା 11 ଡିସେମ୍ବରରୁ ଯୋଉଦିନ ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ସଭାର କାର୍ଯ୍ୟ ଚାଲିଲା, ସେଦିନ ପର୍ଯ୍ୟନ୍ତ ଏ ସଭାପତି ହୋଇ ରହିଲେ। ଅର୍ଥାତ୍ ଏଠୁ ଆମେ କ'ଣ ଜାଣିଲେ? ସଚ୍ଚିଦାନନ୍ଦ ସିହ୍ନା ହେଉଛନ୍ତି ଏକ କ୍ଷଣସ୍ଥାୟୀ ପ୍ରେସିଡେଣ୍ଟ ଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବା ସାମ୍ବିଧାନିକ ପ୍ରଣୟନ ସଭା, ବା ତାକୁ ଆମେ କହିବା କ'ଣ ନା interim president of Constituent Assembly। ଠିକ ଅଛି। ଦେନ୍ ଆମର ହଁ, ପ୍ରଣୟନ ସଭାର ପ୍ରଥମ ବୈଠକ କୋଉଠି କେବେ ହେଲା? 9 ଡିସେମ୍ବରରେ।
11 ତାରିଖ ଦିନ କ'ଣ ହେଲା? 11 ଡିସେମ୍ବରରେ କ'ଣ ହେଲା ନା ଆମର ପରମାନେଣ୍ଟ ପ୍ରେସିଡେଣ୍ଟ ଇଲେକ୍ଟେଡ ହେଲେ। 13 ଡିସେମ୍ବରରେ ଆମର ଜବାହରଲାଲ ନେହେରୁ ଅବଜେକ୍ଟିଭ ରିଜଲ୍ୟୁସନ, ଯାହାକି ଓଲ୍ଡ ନେମ୍ ଅଫ ପ୍ରିଆମ୍ବୁଲ, ଅର୍ଥାତ୍ ପ୍ରିଆମ୍ବୁଲର ପୂର୍ବ ନାମ ହେଉଛି ଅବଜେକ୍ଟିଭ ରିଜଲ୍ୟୁସନ, ୟାକୁ ସମ୍ବିଧାନ ପ୍ରଣୟନ ସଭାରେ ଉପସ୍ଥାପନ କରିଥିଲେ। ଏବଂ 22 January 1947ରେ ସମ୍ବିଧାନ ପ୍ରଣୟନ ସଭା ଏହାକୁ ସର୍ବସମ୍ମତି କ୍ରମେ ଅବଜେକ୍ଟିଭ ରିଜଲ୍ୟୁସନକୁ ଗ୍ରହଣ କଲା। ଆଚ୍ଛା, 26 November 1949 importance କ'ଣ ନା ଏଦିନ ଆମର ସମ୍ବିଧାନ ପ୍ରଣୟନ ସଭାର କାମ ସରିଥିଲା, ଅର୍ଥାତ୍ ସମ୍ବିଧାନ ସଠିକ ମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲା। ଏବଂ ଏହି ଦିନକୁ ପ୍ରତିବର୍ଷ ପାଳନ କରାଯାଏ କ'ଣ ନା Constitutional Day. Then 26 January 1950 କ'ଣ ନା 26 January 1950 ହେଉଛି ଏ ଦିନ ସମ୍ବିଧାନ ଆମର କାର୍ଯ୍ୟକାରୀ ହେଇଥିଲା, କେମ୍ ଇନଟୁ ଫୋର୍ସ, ଅର୍ଥାତ୍ କେମ୍ ଇନଟୁ ଫୋର୍ସ। ଆଚ୍ଛା, ଆମର ମନରେ ପ୍ରଶ୍ନ ଆସୁଥିବ, ପ୍ରଣୟନ କାମ ସରିଗଲା ବା ସମ୍ବିଧାନ ପ୍ରସ୍ତୁତ ହେଇଗଲା 26 ନଭେମ୍ବରରେ, କିନ୍ତୁ କାର୍ଯ୍ୟକାରୀ ହେଲା 26 ଜାନୁଆରୀ 1950ରେ। କ'ଣ ପାଇଁ ଏତେ ଦିନ ଘୁଞ୍ଚା ହେଲା? କ'ଣ ପାଇଁ ପାଖାପାଖି ଗୋଟେ ମାସେ ପ୍ଲସ୍ ଘୁଞ୍ଚା ହେଲା କ'ଣ ପାଇଁ ନା ଟିକେ ଆଗରୁ ଆମେ ଆଲୋଚନା କଲେ ଯେ ଜବାହରଲାଲ ନେହେରୁ ଆମର ଲାହୋର ଅଧିବେଶନରେ ଡିସାଇଡ୍ କରିଥିଲେ ଯେ ବା ଆମର କଂଗ୍ରେସ ଡିସାଇଡ୍ କରିଥିଲା ଯେ 26 January 1930କୁ ଭାରତର ସର୍ବପ୍ରଥମ ସ୍ୱାଧୀନତା ଦିବସ ଭାବରେ ପାଳନ କରିବା ଏବଂ ସେହି ଦିନକୁ ସ୍ମୃତି ରକ୍ଷା କରିବା ନିମନ୍ତେ, ଅର୍ଥାତ୍ ସେହି ଦିନକୁ ମନେ ପକାଇବା ପାଇଁ ଆମର ସମ୍ବିଧାନ ପ୍ରଣୟନ କାମ ସରିଥିଲେ ସୁଦ୍ଧା ତାହାକୁ କାର୍ଯ୍ୟକାରୀ କରାଗଲା କେବେ ନା ଗୋଟେ ପାଖାପାଖି ମାସେ ପ୍ଲସ୍ ସମୟ ପରବର୍ତ୍ତୀ ସମୟରେ 26 ଜାନୁଆରୀ 1950 ତାରିଖ ଦିନ କାର୍ଯ୍ୟକାରୀ କରାଗଲା। ଠିକ ଅଛି। Then next question, question number 15. In which Indian state are Garo Hill located? ଆଚ୍ଛା, ଗାରୋ ହିଲ୍ କୋଉଠି ଅଛି? ଗାରୋ ସହିତ ଆଉ ଦିଟା ହିଲ୍ ମଧ୍ୟ ଅଛି, ମନେ ରଖିଥାଅ। ଗାରୋ ମାନେ ସିକ୍ୱେନ୍ସଟା ଗାରୋ, ଖାସି, ଜୟନ୍ତିଆ। ମନେ ରଖିଥାଅ, ଏ ତିନିଟା ଯାକ ପର୍ବତମାଳା ହିମାଳୟ ପର୍ବତମାଳାର ଅଂଶବିଶେଷ ନୁହେଁ। ଏ ତିନିଟା ଯାକ ପର୍ବତମାଳା କାହାର ନା ଉପଦ୍ୱୀପୀୟ ଭାରତର ଅଂଶବିଶେଷ, ଯାହାକି ମେଘାଳୟ ପ୍ଲାଟ୍ୟୁ ବା ନର୍ଥ ଇଷ୍ଟ ପ୍ଲାଟ୍ୟୁରେ ରହିଛି। ଠିକ ଅଛି। ଆଉ ମୁଁ ପଚାରୁଛି, ଗାରୋ ହିଲ୍ସ କୋଉଠି ଅଛି? ନା ସିକିମରେ ଅଛି, ନା ମଣିପୁରରେ ଅଛି, ନା ତ୍ରିପୁରାରେ ଅଛି, ନା ମେଘାଳୟରେ ଅଛି? ତ friend, correct answer option D, ମେଘାଳୟରେ ଅଛି। ଗାରୋ ହିଲ୍ ମେଘାଳୟରେ ଅଛି। ଏଇ ଯୋଉ ଗାରୋ ହିଲରେ ହିଁ ଗୋଟେ, ସରି, ଆମର ଏଇ ଯୋଉ ଗାରୋ ହିଲର ହାଇଏଷ୍ଟ ପିକ୍ ର ନାଁ କଣ ନା ନୋକରେକ। ଏଇ ଯୋଉ ନୋକରେକ ନାଁ ଆଧାରରେ ଗାରୋ ହିଲରେ କଣ ଅଛି? ନୋକରେକ ନ୍ୟାସନାଲ ପାର୍କ ଅଛି, ନୋକରେକ ବାୟୋସ୍ଫିୟର ଅଛି, ବାୟୋସ୍ଫିୟର ରିଜର୍ଭ ଅଛି। ଠିକ ଅଛି। ଆଚ୍ଛା, ଆମର ସିକିମକୁ କଣ କହିଥିଲି? ସିକିମ ହେଉଛି ଭାରତର କ୍ଷୁଦ୍ରତମ ରାଜ୍ୟ according to population, smallest state according to population. ଆଉ ସିକିମକୁ ବାଦ ଦେଲେ ରହିଲା କଣ ନା ମଣିପୁର, ତ୍ରିପୁରା, ମେଘାଳୟ। ୟା ସହିତ ଆଉ ଚାରି ଗୋଟି ରାଜ୍ୟ ମିଶିକି ତିଆରି କରିଥାନ୍ତି କଣ ନା ନର୍ଥ ଇଷ୍ଟ ଇଣ୍ଡିଆ, ଯାହାକୁ କୁହାଯାଏ କଣ ସେଭେନ ସିଷ୍ଟର ଅଫ ଇଣ୍ଡିଆ ବୋଲି କୁହାଯାଏ। ତ ସେ ଯୋଉ ରାଜ୍ୟ ଯାକର ନାଁ କଣ? ପ୍ରଥମରେ ଏଇଭଳି ଆମର ଆସିନି କି ଭାରତର ନର୍ଥ ଇଷ୍ଟ ଇଣ୍ଡିଆରେ? ପ୍ରଥମରେ ଅରୁଣାଚଳ ପ୍ରଦେଶ, ଦେନ୍ ନାଗାଲାଣ୍ଡ, ଦେନ୍ ମଣିପୁର, ଦେନ୍ ମିଜୋରାମ, ଦେନ୍ ତ୍ରିପୁରା, ଦେନ୍ ଆସାମ, ଦେନ୍ ମେଘାଳୟ। କେତେ ହେଲା? 1, 2, 3, 4, 5, 6, 7। ତ ଆକୁ କୁହାଯାଏ କଣ ନା Seven Sister of North East India ବା Seven Sister of India. Then question number 16 କଣ କହୁଛି ନା the ninth century Hirapur Chausathi Yogini temple. ଆଚ୍ଛା, ନାଇନ୍ଥ ସେଞ୍ଚୁରୀ ଅର୍ଥାତ୍ କେତେରୁ କେତେ ନା 801 ଏଡିରୁ 900 ଏଡିକୁ ବା ଆମର କମନ ଏରା ବା ଆମ ଖ୍ରୀଷ୍ଟାବ୍ଦକୁ ଆମେ କହିବା କଣ ନା ନାଇନ୍ଥ ସେଞ୍ଚୁରୀ। ଏ ଯୋଉ ନାଇନ୍ଥ ସେଞ୍ଚୁରୀରେ ହୀରାପୁର ଠାରେ, ଏଇ ହୀରାପୁର କୋଉଠି ଅଛି? ଏ ହୀରାପୁର ଅଛି କୋଉଠି ନା ଆମର ଭୁବନେଶ୍ୱର ପାଖରେ ଗୋଟେ ଜାଗା ଅଛି ହୀରାପୁର, ଭୁବନେଶ୍ୱର ଅର୍ଥାତ୍ ଖୋର୍ଦ୍ଧାରେ ଅଛି। ଚଉଷଠି ଯୋଗିନୀ ଟେମ୍ପୁଲ, ଚଉଷଠି ଯୋଗିନୀ ଟେମ୍ପୁଲ ଏ ଟେମ୍ପୁଲର ନାଁ। ଏ ଟେମ୍ପୁଲଟାକୁ କିଏ ତିଆରି କରିଥିଲେ? Option A Queen Chandika Devi, option B Queen Shantikara Deva, ନାଇଁ, ଏଇ ଅପସନଟା ଭୁଲ ଅଛି, ଛାଡ଼। Option A Queen Chandika Devi, option B Queen Hira Devi, option C Queen Tribhuvana Mahadevi first, option D none of these. ତ friend, correct answer option C Queen Hira Devi. ଏ ଯୋଉ କୁଇନ୍ ହୀରା ଦେବୀ ଯିଏ କେଉଁ ରାଜବଂଶର ଥିଲେ ନା ଭୌମ ରାଜବଂଶର ଥିଲେ ବା ଭୌମ ଡାଇନେଷ୍ଟିର ଥିଲେ। ଆକୁ ମଧ୍ୟ କଣ କୁହାଯାଏ? କର ଡାଇନେଷ୍ଟି ବୋଲି କୁହାଯାଏ। ଆଉ ଆମେ ମିଶେଇକି ପଢୁଛେ କଣ ନା ଭୌମକର ଡାଇନେଷ୍ଟି ବୋଲି ଆମେ ଆକୁ ପଢୁଛେ ବା କହୁଛେ। ଏ ଯୋଉ ଭୌମକର ଡାଇନେଷ୍ଟିର ଜଣେ ଶାସିକା ଥିଲେ। ଆଉ ଗୋଟେ ମେଜର ପଏଣ୍ଟ ମନେ ରଖିଥାଅ ଯେ ଭୌମକର ଡାଇନେଷ୍ଟି ହେଉଛି ଓଡ଼ିଶାର ଏକମାତ୍ର ଡାଇନେଷ୍ଟି ଯୋଉଠାରେ କି ଯେତିକି ଜଣ ଶାସକ ନାହାନ୍ତି ତାର ଅଧିକ ଶାସିକା ଅଛନ୍ତି। ଅର୍ଥାତ୍ ଏଇଠି ଯେତେ ଜଣ ସବୁ ରୁଲର ଶାସନ କରିକି ଯାଇଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକ ଜଣେ ହେଉଛନ୍ତି ଫିମେଲ ରୁଲର। ତ ସେ ଭିତରୁ ଜଣେ ହେଉଛନ୍ତି କି? କୁଇନ୍ ହୀରା। ଏ ଯୋଉ କୁଇନ୍ ତ୍ରିଭୁବନ ମହାଦେବୀ ଫାଷ୍ଟ ନାହାନ୍ତି କି, ଇଏ ହେଉଛନ୍ତି ଭୌମକର ଡାଇନେଷ୍ଟିର ସର୍ବପ୍ରଥମ ଫିମେଲ ରୁଲର। ଆଉ ଚନ୍ଦ୍ରିକା ଦେବୀ କିଏ ତାହେଲେ ନା ଚନ୍ଦ୍ରିକା ଦେବୀ ହେଉଛନ୍ତି ଅନଙ୍ଗ ଭୀମ ଦେବଙ୍କର ଝିଅ ବା ଅନଙ୍ଗ ଭୀମ ଦେବ ଥାର୍ଡ, ଯିଏକି ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ, ତାଙ୍କର ଝିଅ ହେଉଛନ୍ତି। ଆଉ ଇଏ କଣ ତିଆରି କରିଥିଲେ ନା ଇଏ 1278 ଖ୍ରୀଷ୍ଟାବ୍ଦରେ ଅନନ୍ତ ବାସୁଦେବ ଟେମ୍ପୁଲ, ଯୋଉଟା କି ଭୁବନେଶ୍ୱରରେ ଅଛି, ୟାକୁ ତିଆରି କରିଥିଲେ। କିଏ? କୁଇନ୍ ଚନ୍ଦ୍ରିକା ଦେବୀ। ଠିକ ଅଛି। Then question number 17. Arunachal Pradesh share its boundary with which of the following country? Arunachal Pradesh ନିମ୍ନଲିଖିତ ମଧ୍ୟରୁ କେଉଁ ତାର ସୀମାଟା କେଉଁ ଦେଶ ସହିତ ସେୟାର କରିଛି? Option A China, option B Bangladesh, option C Nepal, option D Pakistan. ତ friend, correct answer option A China. Arunachal Pradesh ଏଇଭଳି ଭାବରେ ଅଛି ନା ଏପଟେ ରହିଲା, ଉପରେ ରହିଲା ଚାଇନା, ଏପଟେ ରହିଲା ମିଆଁମାର, ଏପଟେ ରହିଲା କ'ଣ ନା ଭୁଟାନ। ତ ଅରୁଣାଚଳ ପ୍ରଦେଶ ତାହେଲେ କେତେଟା ଦେଶ ସହିତ ସୀମା ସଂଯୋଗ କଲା ନା ଭୁଟାନ ଏକ, ଚାଇନା ଦୁଇ, ଦେନ୍ ଆମର ମିଆଁମାର ହେଉଛି ତିନି। ସିକିମ ସେଇଭଳି କ'ଣ କ'ଣ କରିଥିଲା ନା ଏପଟେ ନେପାଳ, ଏପଟେ ଚାଇନା, ଏପଟେ ଭୁଟାନ। ସିକିମ ବି ସେମିତି ତିନିଟା ଦେଶ ସହିତ ନିଜର, କେବଳ ସିକିମ ଆଉ ଅରୁଣାଚଳ ପ୍ରଦେଶ ବୋଲି ନାହିଁ, ଗୋଟେ ରାଜ୍ୟ ଅଛି ଆମର କ'ଣ ନା ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଅଛି, ଯିଏକି ମଧ୍ୟ ତିନିଟା ଦେଶ ସହିତ ନିଜର ସୀମା ସେୟାର କରିଛି। ଗୋଟେ ପଟେ ରହିଲା ନେପାଳ, ଗୋଟେ ପଟେ ରହିଲା ଭୁଟାନ, ଆଉ ଗୋଟେ ସାଉଥରେ ରହିଲା କ'ଣ ନା ବାଂଲାଦେଶ। ତ ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ତିନି ଗୋଟି ରାଜ୍ୟ କ'ଣ ନା ସିକିମ, ୱେଷ୍ଟ ବେଙ୍ଗଲ, ଦେନ୍ ଅରୁଣାଚଳ ପ୍ରଦେଶ, ଯିଏକି ତିନି ତିନିଟା ଦେଶ ସହିତ ନିଜର ସୀମା ସେୟାର କରିଛନ୍ତି। ଠିକ ଅଛି। Then question number 18, which among the following subject, ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟଟି was not transferred, ଆଚ୍ଛା, କେଉଁ ବିଷୟଟି ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ଟ୍ରାନ୍ସଫର ହେଇନଥିଲା under 42nd Amendment Act 1976? ଆଚ୍ଛା, 42nd Amendment Act, ଆକୁ ଆମେ କ'ଣ କହୁଛେ ନା ମିନି କନଷ୍ଟିଟ୍ୟୁସନ। ଆଚ୍ଛା, ଏଇ ଯୋଉ 42nd Amendment Act ମାଧ୍ୟମରେ ଯୋଉ କିଛି ପରିବର୍ତ୍ତନ ଅଣାଯାଇଥିଲା, ସେ ଯୋଉ ପରିବର୍ତ୍ତନ ଭିତରେ ଗୋଟେ ପରିବର୍ତ୍ତନ କ'ଣ ଥିଲା ନା ଷ୍ଟେଟ୍ ଲିଷ୍ଟରେ ଟୋଟାଲ ସବଜେକ୍ଟ ଥିଲା 66, ଯୋଉଟା କି ପାଞ୍ଚଟା ସବଜେକ୍ଟକୁ ବାଦ ଦେଇକି ତାକୁ ଆଡ୍ କରାଗଲା କୋଉଠି ନା କନକରେଣ୍ଟ ଲିଷ୍ଟରେ ଆଡ୍ କରାଗଲା, ଯାହାଫଳରେ କନକରେଣ୍ଟ ଲିଷ୍ଟର ଟୋଟାଲ ସବଜେକ୍ଟ ଥିଲା 47, ହେଲା କେତେ ନା 52 ହେଇଗଲା। ତ ସେ ପାଞ୍ଚଟା ସବଜେକ୍ଟ ଭିତରୁ ନିମ୍ନଲିଖିତ ମଧ୍ୟରୁ କୋଉଟା ନାହିଁ ବୋଲି ପଚାରିଛି। ଫରେଷ୍ଟ ହଁ ଥିଲା, ଏଜୁକେସନ ଥିଲା, ପ୍ରୋଟେକ୍ସନ ଅଫ ୱାଇଲ୍ଡ ଲାଇଫ ଥିଲା, କିନ୍ତୁ ପୋଲିସଟା ନଥିଲା। ଏ ପୋଲିସଟା ଆରମ୍ଭରୁ ହିଁ ଷ୍ଟେଟ୍ ଲିଷ୍ଟରେ ଅଛି। ଏ ପୋଲିସଟା ଗୋଟେ ସବଜେକ୍ଟ କାହାର ନା ଷ୍ଟେଟ୍ ଲିଷ୍ଟର। ତାହେଲେ ତିନିଟା ସବଜେକ୍ଟ ଜାଣିଲେ, ଯୋଉଟା କି ଆମର ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ଆସିଲା। ତାହେଲେ ଆଉ ଦିଟା କ'ଣ ନା ଆଉ ଦିଟା ହେଲେ ହେଉଛି ଆଡମିନିଷ୍ଟ୍ରେସନ ୱିଥ୍ ଜଷ୍ଟିସ୍, ଆଉ ଗୋଟେ ହେଉଛି କ'ଣ ୱେଟ୍ ଆଣ୍ଡ ମେଜର। ତ ଏ ଦିଟା, ତା ସହିତ forest, education, protection of wild life, ଏ ତିନିଟା, ଟୋଟାଲ ପାଞ୍ଚଟା ସବଜେକ୍ଟ ଯାହାକି 42ତମ ସମ୍ବିଧାନ ସଂଶୋଧନ ନିୟମ 1976 ମସିହା ଅନୁଯାୟୀ ଷ୍ଟେଟ୍ ଲିଷ୍ଟରୁ ବାହାରିକି ଅଣାଯାଇଥିଲା ଏବଂ କୋଉଠି ଆଡ୍ କରାଯାଇଥିଲା? କନକରେଣ୍ଟ ଲିଷ୍ଟରେ ଆଡ୍ କରାଯାଇଥିଲା। Then question number 19, the First Battle of Tarain। ତ ତିରୋଡ଼ି ଯୁଦ୍ଧ ଯୋଉଟାକୁ ଆମେ କହୁଛେ, ପ୍ରଥମ ତିରୋଡ଼ି ଯୁଦ୍ଧ ନିମ୍ନଲିଖିତ ମଧ୍ୟରୁ କାହା କାହା ଭିତରେ ହେଇଥିଲା? ଫଟ୍ ବିଟୱିନ୍ ଡେସ୍। ତ ନିମ୍ନଲିଖିତ ମଧ୍ୟରୁ କାହା ମଧ୍ୟରେ ପ୍ରଥମ ତିରୋଡ଼ି ଯୁଦ୍ଧ ହୋଇଥିଲା? Option A Jayapala and Mohammad, sorry, Mahmud of Ghazni, option B Jayapala and Mohammad Ghori, option C Prithviraj Chauhan and Mohammad Ghori, option D Anandpal and Mahmud of Ghazni. ତ friend, correct answer option C, Prithviraj Chauhan ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ 1191 ଏବଂ 1192 ଖ୍ରୀଷ୍ଟାବ୍ଦରେ ଦୁଇଟା ଯୁଦ୍ଧ ହେଇଥିଲା। ଦୁଇ ଲାଗି ଲାଗି 2 ବର୍ଷରେ ଦୁଇଟା ଯୁଦ୍ଧ ହେଇଥିଲା। କ'ଣ ନା ପ୍ରଥମ ତିରୋଡ଼ି ଯୁଦ୍ଧ ବା ଫାର୍ଷ୍ଟ ବ୍ୟାଟଲ ଅଫ ତରାଇନ ଏବଂ ସେକେଣ୍ଡ ବ୍ୟାଟଲ ଅଫ ତରାଇନ ବା ଦ୍ୱିତୀୟ ତିରୋଡ଼ି ଯୁଦ୍ଧ। ପ୍ରଥମ ତିରୋଡ଼ି ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ଜିତିଥିଲେ ଏବଂ ଦ୍ୱିତୀୟ ତିରୋଡ଼ି ଯୁଦ୍ଧରେ ମହମ୍ମଦ ଘୋରୀ ଜିତିଥିଲେ। ଗଲା। ଆଉ ଗୋଟେ ମନେ ରଖିତ, ତୃତୀୟ ତିରୋଡ଼ି ଯୁଦ୍ଧ ମଧ୍ୟ ହେଇଥିଲା, ଥାର୍ଡ ବ୍ୟାଟଲ ଅଫ ତରାଇନ ମଧ୍ୟ ହେଇଥିଲା ବା ଥାର୍ଡ ବ୍ୟାଟଲ ଅଫ ତିରୋଡ଼ି ଯୁଦ୍ଧ ହେଇଥିଲା। କାହା କାହା ମଧ୍ୟରେ ନା ଦାସବଂଶର ଜଣେ ଶାସକ ଥିଲେ, ଯାହାଙ୍କର ନାଁ ହେଉଛି ଇଲତୁତମିଶ, ଏବଂ ଏଇ ମହମ୍ମଦ ଘୋରୀଙ୍କର ଜଣେ ସେନାପତି ଥିଲେ, ଯାହାଙ୍କର ନାଁ ହେଉଛି ୟାଲଦୋଜ। ଏମାନେ ଦି ଜଣଙ୍କ ଭିତରେ ହେଇଥିଲା ତୃତୀୟ ତିରୋଡ଼ି ଯୁଦ୍ଧ। କେବେ ନା 1215 ଖ୍ରୀଷ୍ଟାବ୍ଦରେ ହୋଇଥିଲା, ଯୋଉ ଯୁଦ୍ଧରେ କି ୟାଲଦୋଜ ପରାସ୍ତ ହୋଇଥିଲେ ଏବଂ ଇଲତୁତମିଶ ଜିତି ଯାଇଥିଲେ। ଠିକ ଅଛି। ଏ ଯୋଉ ଆମର ରହିଲା କ'ଣ ନା ଜୟପାଳ ଏବଂ ମାମୁଦ ଅଫ ଗଜନୀ, ଏଇ ଯୋଉ ଜୟପାଳ ଏବଂ ମହମ୍ମଦ ଘୋରୀ ଭିତରେ କିଛି ଯୁଦ୍ଧ ଫୁଦ୍ଧ ହେଇନି। ଜୟପାଳ ଗୋଟେ ପାଖାପାଖି କେତେ 1000 ଖ୍ରୀଷ୍ଟାବ୍ଦ ଆଡ଼କ, ଆଉ ମହମ୍ମଦ ଘୋରୀ ତ 1100 ଆଡ଼କ, କୁଆଡ଼େ ଯୁଦ୍ଧ ହବ? କିନ୍ତୁ ଜୟପାଳ ଏବଂ ମାମୁଦ ଗଜନୀ ଭିତରେ ଯୁଦ୍ଧ ହେଇଥିଲା, ଯୋଉ ଯୁଦ୍ଧର ନାଁ ହେଉଛି କ'ଣ? ବେଟଲ ଅଫ ଫାଷ୍ଟ ୱେହିନ୍ଦ ବା ବେଟଲ ଅଫ ପେଶାୱାର। କେବେ ହେଇଥିଲା ନା 1001 ଖ୍ରୀଷ୍ଟାବ୍ଦରେ ହେଇଥିଲା, ଯୋଉଟାରେ କି ଜୟପାଳ ପରାସ୍ତ ହେଇଥିଲେ। ଠିକ ସେହିଭଳି 1008 ଖ୍ରୀଷ୍ଟାବ୍ଦରେ ଆନନ୍ଦପାଳ ଏବଂ ମାମୁଦ ଗଜନୀଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା 1008 ଖ୍ରୀଷ୍ଟାବ୍ଦରେ, ଯୋଉ ଯୁଦ୍ଧର ନାଁ ହେଉଛି ବେଟଲ ଅଫ ସେକେଣ୍ଡ ୱେହିନ୍ଦ। ଆକୁ ମଧ୍ୟ କୁହାଯାଏ କ'ଣ ନା ବେଟଲ ଅଫ କଚ, CUCH ବୋଲି ମଧ୍ୟ କୁହାଯାଏ, ଯୋଉ ଯୁଦ୍ଧରେ ଆନନ୍ଦପାଳ ମଧ୍ୟ ପରାସ୍ତ ହୋଇଥିଲେ। ଉଭୟ ଜୟପାଳଙ୍କ ପୁଅ ହେଉଛନ୍ତି ଆନନ୍ଦପାଳ। ଉଭୟ ବାପା ପୁଅ ମାମୁଦ ଗଜନୀଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ପ୍ରଥମରେ 1001 ଖ୍ରୀଷ୍ଟାବ୍ଦରେ ବାପା ପରାସ୍ତ ହୋଇଥିଲେ, 1008 ଖ୍ରୀଷ୍ଟାବ୍ଦରେ ପୁଅ ପରାସ୍ତ ହୋଇଥିଲେ। ମାମୁଦ ଗଜନୀ ହେଉଛନ୍ତି ସେଇ ଲୋକ ଯିଏକି 1000 ଖ୍ରୀଷ୍ଟାବ୍ଦରୁ 1026 ଖ୍ରୀଷ୍ଟାବ୍ଦ ଭିତରେ 17 ଥର ଭାରତ ଆକ୍ରମଣ କରିଥିଲେ ଏବଂ ତାଙ୍କର ସବୁଠାରୁ ବଡ଼ ଭୟାନକ ଆକ୍ରମଣ କ'ଣ ଥିଲା ନା 1025ରେ ସେ ଯୋଉ ଆକ୍ରମଣ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ, ଗୁଜୁରାଟର ସୋମନାଥ ମନ୍ଦିର ଯୋଉ ଲୁଣ୍ଠନ କରିଥିଲେ, ଯାହାକି ଥିଲା ତାଙ୍କର 16ତମ ଆକ୍ରମଣ, 16th ଏକ୍ସପେଡିସନ ଥିଲା। ସେଇଟାରେ ସିଏ ସୋମନାଥ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଲୁଣ୍ଠନ କରିଥିଲେ। ଆଚ୍ଛା, ଠିକ ଅଛି। ଆମର ମାମୁଦ ଗଜନୀଙ୍କ ରାଜଦରବାରରେ ଜଣେ ପୋଏଟ ଥିଲେ, ଯାହାଙ୍କର ନାଁ ହେଉଛି କ'ଣ ନା ଆଲବେରୁନି, ଯିଏ ଲେଖିଥିଲେ ଗୋଟେ ବୁକ୍ କ'ଣ? କିତାବ ଉଲ ହିନ୍ଦ, କିତାବ ଉଲ ହିନ୍ଦ ବୋଲି ପୁସ୍ତକ ଲେଖିଥିଲେ। ଠିକ ଅଛି। Then question number 20, which of the following, ନିମ୍ନଲିଖିତ ମଧ୍ୟରୁ କେଉଁଟି separate India from Sri Lanka? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତକୁ ଶ୍ରୀଲଙ୍କା ଠାରୁ, ଇଏ ହେଲା ଆମର ଭାରତ, ଇଏ ହେଲା ଆମର ଶ୍ରୀଲଙ୍କା ଠାରୁ ପୃଥକ କରିଛି? ତ ଏଇ ଅଞ୍ଚଳ ଭିତରେ ଏମିତି କ'ଣ ଦିଟା ଅଛି ଜିନିଷ, କ'ଣ ଜିନିଷଟା ଅଛି ଯିଏକି ଭାରତକୁ ଶ୍ରୀଲଙ୍କା ଠାରୁ ପୃଥକ କରିଛି? ତ କ'ଣ ଅପସନ୍ ଏ ସୁଏଜ କେନାଲ ନା option B Durand Line, option C Gulf of Mannar, option D Gulf of Kutch? ତ friend, correct answer option C, Gulf of Mannar. Gulf of Mannar and Palk Strait, Palk Strait, Palk Strait separate India from Sri Lanka. ଆଚ୍ଛା, ଗଲ୍ଫ ଅଫ ମନ୍ନାର କୋଉଠି ଅଛି ନା ତାମିଲନାଡୁ ରିଜନରେ ଅଛି। ଗଲ୍ଫ ଅଫ କଚ୍ଛ କୋଉଠି ଅଛି ନା ଗଲ୍ଫ ଅଫ କଚ୍ଛ ଅଛି ଗୁଜୁରାଟ ରିଜନରେ ଅଛି। ଡୁରାଣ୍ଡ ଲାଇନ୍ କ'ଣ ନା ଡୁରାଣ୍ଡ ଲାଇନ୍ ହେଉଛି international boundary line between Pakistan and Afghanistan. Suez Canal, ଇଏ ହେଲା ଆମର ଆରବ ଦେଶ ସମୂହ ବା ଏସିଆର ଗୋଟେ ଭାଗ, ଇଏ ହେଲା ଆମର ଆଫ୍ରିକା ଦେଶ। ତ ଏଇ ଅଞ୍ଚଳରେ ଅର୍ଥାତ୍ ଏସିଆ ଏବଂ ଆଫ୍ରିକାକୁ ଭାଗ କରୁଥିବା ଏକ ମନୁଷ୍ୟକୃତ ଜଳଭାଗର ନାମ ହେଉଛି ସୁଏଜ କେନାଲ, ଯୋଉ କେନାଲ 193 କିଲୋମିଟର ଲମ୍ବ ବିଶିଷ୍ଟ ଏକ କେନାଲ। କେବେ ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା? 1859ରେ ଆରମ୍ଭ ହୋଇଥିଲା। ସରିଥିଲା କେବେ? 1869ରେ ସରିଥିଲା। ଆଉ ଯଦି ଆମେ ଆଉ ଟିକେ ଭଲ ଭାବରେ କହିବା ନା ସୁଏଜ କେନାଲ ହେଉଛି ସେହି କେନାଲ ଯିଏକି ଆରବ ସାଗରକୁ ବା ଆମର ଆରବ ସାଗର ପଟେ ଦେଇକି ୟୁରୋପ ଯିବା ପାଇଁ ଏକ ରାସ୍ତା। ଆଉ ଇଏ କାହାକୁ ଅଲଗା କରୁଛି ନା ଏସିଆ ମହାଦେଶକୁ ଆଫ୍ରିକା ମହାଦେଶ ଠାରୁ ଅଲଗା କରୁଛି। ଆଉ ତାହେଲେ କାହାକୁ କନେକ୍ଟ କରୁଛି? ଏଇଠି ରହୁଛି ଆମର ଭୂମଧ୍ୟ ସାଗର ବା ମେଡିଟେରେନିଆନ ସି, ଏ ଭାଗଟା ହେଉଛି ଆମର ଲୋହିତ ସାଗର ବା ରେଡ୍ ସି। ଅର୍ଥାତ୍ ସୁଏଜ କେନାଲ ଭୂମଧ୍ୟ ସାଗରକୁ ଲୋହିତ ସାଗର, ଏସିଆ ମହାଦେଶକୁ ଆଫ୍ରିକା ମହାଦେଶ ଠାରୁ ଅଲଗା କରୁଛି। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଆମେ 20 important question with its extension discussion କଲେ ଏବଂ ନେକ୍ସଟ କ୍ଲାସରେ ଆଉ 20 କ୍ୱେଶ୍ଚନ୍ ଧରିବା, ଯୋଉଟାରେ କି ତାର ସମ୍ପୂର୍ଣ୍ଣ ଏକ୍ସଟେନସନକୁ ମଧ୍ୟ ଆଲୋଚନା କରିବା। କିଛି ଫ୍ରେଣ୍ଡସ୍ ମୁଁ କହୁଥିଲେ ଇକୋନୋମିକ୍ସ କ୍ୱେଶ୍ଚନ୍ ଆଡ୍ କରିବା ପାଇଁ ଫ୍ରେଣ୍ଡ, ତ ନେକ୍ସଟ ଲେସନରେ ଆମେ ଇକୋନୋମିକ୍ସ କ୍ୱେଶ୍ଚନ୍ ମଧ୍ୟ ଆଡ୍ କରିବା। Thank you friends.